ଆଶା କୁଆଡେ ଗଲା?
ଏଇଠି ଥିଲା ତ।
ତମେ ତ ଜାଣିଛ ତାର ଖଟା ଖାଇବା ଅଭ୍ୟାସ। ଆଜି ମା ସନ୍ତୋଷୀଙ୍କର ଶେଷ ପାଳି, ଆଉ ସିଏ ଯଦି।
କିଛି ହବନି, ତମେ ପୂଜା ଆରମ୍ଭ କର, ମୁଁ ଦେଖୁଛି ସେ କୁଆଡ଼େ ଗଲା। ତମେ ଚନ୍ଦନ କରୁଥ।
ଆରେ ଶିବ, ତୁ କୁଆଡେ? ମୁଁ ତ ତୋ ଘରକୁ ଯାଉଥିଲି। ଆଜି ପରା ସନ୍ତୋଷୀ ମାଙ୍କ ପୂଜା।
ଆରେ ଭାଇ, ତୁ ଆଶାକୁ ଦେଖିଛୁ କି?
ଆଶା?
ହଁ।
ଆଶା ତ ସାଙ୍ଗମାନଙ୍କ ସାଙ୍ଗେ ଆମ୍ବ ତୋଟା ଆଡେ ଯାଉଥିଲା।
ଗିରିଜା, ତୁ ଟିକେ ମୋ ସାଙ୍ଗରେ ଆସିଲୁ।
ଚାଲୁନୁ।
ଆରେ ରଖ ରଖ ରଖ।
ଆଲୋ ବୋଉଲୋ, ତୁ ଏ କଣ କରୁଛୁ? ଆଜି ପରା ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତ, ଏ ଖଟା ଆମ୍ବଟାକୁ ଖାଉଛୁ?
କାଇଁ, କଣ ହେଲା କି? ତୁ ତ ଜାଣୁ ମତେ ଖଟା ଖାଇବାକୁ କେତେ ଭଲ ଲାଗେ।
ମାଉସୀ ତୋ ପାଇଁ 16 ଶୁକ୍ରବାର ବ୍ରତ କରିଛନ୍ତି, ଆଜି 16 ପାଳି। ଯେଉଁ ଘରେ ବ୍ରତ ପାଳନ ହୁଏ ସେଠି ଖଟା ଖାଇବା ଦୂରର କଥା, ଛୁଇଁବା କଥା ନୁହେଁ। ସନ୍ତୋଷୀ ମା ତୋତେ ନିଶ୍ଚୟ ଦଣ୍ଡ ଦେବେ। ଆଶା, ତୁ ମୋ କଥା ମାନୁନି ସିନା, ଦେଖିବୁ ତୁ ନିଶ୍ଚୟ ଦଣ୍ଡ ପାଇବୁ।
ସେ ବେକାର କଥା ବନ୍ଦ କର। ଏ ମିନିସିନି, ଅନେଇଛ କଣ? ଆସ ଖେଳିବ, ଆସ, ମୋ ଆଖିରେ ପଟି ବାନ୍ଧ।
କଣ ହେଲା ଶିବ?
ଭାଇ ଗିରିଜା, ମତେ ସାପ କାମୁଡ଼ିଦେଲା।
ଚାଲ ଘରକୁ ଚାଲ, ଜମା ବ୍ୟସ୍ତ ହନି। ହେ ମା ସନ୍ତୋଷୀ, ହେ ମା ସନ୍ତୋଷୀ, ରକ୍ଷା କର ମା, ବଞ୍ଚେଇ ଦେ ମା। ଧୈର୍ଯ୍ୟ ଧର, ମା ସନ୍ତୋଷୀ ଅଛନ୍ତି। ଭାଉଜ, ଭାଉଜ।
କଣ ହେଲା? କଣ ହେଲା?
ଗୋଟେ ଅଘଟଣ ଘଟିଗଲା ଭାଉଜ।
କଣ ହେଲା ତୋ ଭାଇଙ୍କର?
ଆମେ ଆଶାକୁ ଖୋଜିବାକୁ ଯାଇଥିଲୁ, ବାଟରେ ଶିବ ଭାଇକୁ ସାପ କାମୁଡ଼ିଦେଲା।
ନା ନା, ଏ କେମିତି ହେଲା? ମା ସନ୍ତୋଷୀ, ଶେଷରେ ମୋ ପୂଜାର ଫଳ ତୁ ଏଇଆ ଦେଲୁ। ଆଜି ତୋ ବ୍ରତର ଶେଷ ପାଳି, ଆଉ ଆଜି ହିଁ ତୁମର ଶଙ୍ଖା ସିନ୍ଦୁର ଚଢେଇ ନବୁ। ଯଦି ମୋ ପୂଜାରେ କିଛି ଭୁଲ ଅଛି ତାହେଲେ ସେ ଦଣ୍ଡ ମତେ ଦେ ମା, ହେଲେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ ମା, ଫେରେଇ ଦେ।
ଉଠ ପୁତ୍ରୀ, ମୁଁ ତୋ ପୂଜା ଓ ଭକ୍ତିରେ ସନ୍ତୁଷ୍ଟ। ଯେହେତୁ ତୁ ନିଷ୍ଠାର ସହ ମୋ ବ୍ରତ ପାଳନ କରିଛୁ, ମୁଁ ତୋ ଉପରେ ପ୍ରସନ୍ନ। ମୁଁ ତୋତେ ବର ଦେବାକୁ ଚାହେଁ। ମା, କଣ ମାଗୁଛୁ ପୁତ୍ରୀ?
ମା, ମୁଁ ବହୁତ ଭାଗ୍ୟବତୀ ମା, ମୁଁ ଆଜି ଆପଣଙ୍କ ଦର୍ଶନ ପାଇଲି। ମୋର କିଛି ଦରକାର ନାହିଁ ମା, କେବଳ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ ମା, ଫେରେଇ ଦେ, ଫେରେଇ ଦେ। ସତରେ ଲୋ ମା, ତୋ ମହିମା ଅପାର। ତତେ କୋଟି କୋଟି ଜୁହାର ଲୋ ମା, କୋଟି କୋଟି ଜୁହାର।
ମା ସନ୍ତୋଷୀ ଆପଣମାନଙ୍କର ମଙ୍ଗଳ କରନ୍ତୁ।
କଣ ହେଲା ପଣ୍ଡିତେ? କୌଣସି ଝିଅ ଆଖିରେ ପଡ଼ିଲେ?
ଝିଅ ତ ଅନେକ ଅଛନ୍ତି, ହେଲେ
ହେଲେ କଣ ହେଲା ପଣ୍ଡିତେ?
ପଣ୍ଡିତେ, ଖୋଲାଖୋଲି କହୁନାହାନ୍ତି କଣ ହେଇଛି?
ଜଗନ ବାବୁ, ଯାହା ଘରକୁ ଗଲି ମୋହନ ବାବୁଙ୍କ ଚରିତ୍ର ଦେଖି ମନା କରିଦେଲେ।
ହେ ମା ସନ୍ତୋଷୀ, ମୋ ମୋହନର ଜଲ୍ଦି ବାହାଘର କରିଦେ ମା। ଏଇଟା ମୋର ଶେଷ ମିନତି। ୟା ପରେ ମୁଁ କେବେ କିଛି ମାଗିବିନି।
ପଣ୍ଡିତେ, ମୋର ଦୁଃଖ ଆଉ ଦେଖି ହଉନି।
ଆଉ ସେପଟେ ମୋହନର ଅବସ୍ଥା ବି ବରଦାସ୍ତ ବାହାରେ। ଆପଣ କିଛି କରନ୍ତୁ। ଆପଣ ତ ଜାଣିଛନ୍ତି ଆମର କୌଣସି ଯୌତୁକ ଦରକାର ନାହିଁ, ଖାଲି ଶାନ୍ତ ସ୍ୱଭାବର ଝିଅଟେ ଦରକାର। ଗାଁର ହେଲେ ବି ଚଳିବ।
ତାହେଲେ ଠିକ ଅଛି, ଆପଣ ବାହାଘରର ଆୟୋଜନ କରନ୍ତୁ, ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ହେଲେ
ଏଇ ନିଅନ୍ତୁ।
ହଉ।
ବାପା,
ତୁ ଆସିଗଲୁ ମା?
ତମ ଆଖିରେ ଲୁହ?
ସିଏ କିଛି ନୁହଁ ମା, ବାଡ଼ିପଟେ କାମ କରୁଥିଲି ତ ଆଖିରେ କଣଟେ ପଡ଼ିଯାଇଛି। ତୁ ଯା ମା, ତୁ ଯା।
ଝିଅକୁ ସିନା ମିଛ କହି ଭୁଲେଇ ଦେଲ, ହେଲେ ସତଟା କଣ ମତେ କହିବନି?
ସେଇ ଗୋଟିଏ ଚିନ୍ତା, ଆଶାର ବାହାଘର କଥା। ଏବେ ଯେତେବେଳେ ଆଶା ଆସୁଥିଲା, ତାକୁ କଳ୍ପନାରେ ବୋହୂ ବେଶରେ ଦେଖି ନିଜକୁ ସମ୍ଭାଳି ପାରିଲିନି। କେଜାଣି କେବେ ମୋର କଳ୍ପନା ସାକାର ହବ।
ବାପା ମାଙ୍କର କର୍ତ୍ତବ୍ୟ ଆମେ କରିଛେ। ମା ସନ୍ତୋଷୀଙ୍କର 16 ଶୁକ୍ରବାର ବ୍ରତ ମୁଁ ପୁରା କରିଛି। ତମେ ବ୍ୟସ୍ତ ହୁଅନି, ମା ସନ୍ତୋଷୀ ନିଶ୍ଚୟ ଆମର ଇଚ୍ଛା ପୂରଣ କରିବେ। ଓଳିକି ପଣ୍ଡିତେ।
ଆୟୁଷ୍ମତୀ ଭବ।
ଏଇ ବୋଧେ ପଣ୍ଡିତେ ଆସିଲେଣି।
ଶୁଭମ ଭବତୁ, ଶୁଭମ ଭବତୁ। କଣ ହେଲା ଶିବ, ଦୁଃଖୀ ଜଣାପଡୁଛ ଯେ?
ଦୁଃଖ ତ ଆମ ଗରିବମାନଙ୍କର ସବୁଦିନର ସାଥୀ। ଆଶାର ବାହାଘର ଚିନ୍ତା ମତେ ସବୁବେଳେ ଘାରୁଛି ପଣ୍ଡିତେ।
ସତ କହିଲ ଶିବ, ଝିଅ ଯେତେବେଳେ ବଡ଼ ହେଇଯାଏ ଗରିବ ବାପା ପାଇଁ ବୋଝ ହେଇପଡ଼େ। ହେଲେ ଚିନ୍ତା କରନି, ମୁଁ ଗୋଟେ ବଢ଼ିଆ ପ୍ରସ୍ତାବ ଆଣିଛି ଆଶା ପାଇଁ।
ପଣ୍ଡିତେ, ଭାଗ୍ୟ ତ ମୋ ସହିତ ଥଟ୍ଟା କରୁଛି, ତୁମେ ପୁଣି କାହିଁକି?
ନା ଶିବ, ମୁଁ ଥଟ୍ଟା କରୁନି, ଏଥର ମୁଁ ଭଲ ପ୍ରସ୍ତାବ ଆଣିଛି, ତମେ ହଁ କହିଲେ ହେଲା।
ପଣ୍ଡିତେ, ପିଲା କଣ କରନ୍ତି, ଘର କେମିତି?
ଆମ ଗରିବ ଝିଅକୁ ସେ କାହିଁକି ବୋହୂ କରିନେବେ ମୁଁ ଏବେ କହୁଛି ଶୁଣ। ଆରେ ଧନ ଦୌଲତରେ ତାଙ୍କର ଅଭାବ ନାହିଁ, ସେମାନଙ୍କୁ ଦରକାର ଗାଁର ଝିଅ, ଟିକିଏ ସାଦାସିଧା ହେଇଥିବ, ସରଳା ହେଇଥିବ, ଆଉ ତାଙ୍କ ଘରର ମାନ ମର୍ଯ୍ୟାଦା ଆଉ ସମ୍ମାନକୁ ଜଗିକି ଚଳିପାରୁଥିବ ବାସ୍। ଆଉ ଆଶାଠୁ ବଢିଆ ଝିଅ ତାଙ୍କୁ ଆଉ କୋଉଠୁ ମିଳିବ ନା କଣ କହୁଛ ଶିବ? ହୟୋ, ଝିଅ ଠିକ କରିବା ଦାୟିତ୍ୱ ପୁରା ମୋ ମୁଣ୍ଡ ଉପରେ, ତମେ ଖାଲି ହଁ କହିଲା ମାତ୍ରେ ମୁଁ ଲଗ୍ନଟା ସ୍ଥିର କରିଦେବିନି।
ପଣ୍ଡିତେ, ଅନ୍ଧ ଚାହେଁ ଦୁଇଟି ଆଖି। ଆପଣ ତ ଆମର ଇଷ୍ଟଦେବ ଭଳି, ଆଶା ବି ଆପଣଙ୍କର ଝିଅ। ଆପଣ ଯାହା ଉଚିତ ମନେ କରୁଛନ୍ତି ତାହା କରନ୍ତୁ ନା କଣ ପାର୍ବତୀ?
ଭାଇନା ଯାହା କରିବେ ଆମ ମଙ୍ଗଳ ପାଇଁ କରିବେ।
ହେଲା ହେଲା, ତାହେଲେ ଆସନ୍ତା ମାସ ଶୁକ୍ଳପକ୍ଷ ନବମୀ ଦିନ ଆମ ଝିଅର ବାହାଘର ହବ। କଣ ଏଥର ଖୁସି ତ ଶିବ?
ଆସନ୍ତା ମାସରେ? ମୋର ବିଶ୍ୱାସ ହଉନି ପଣ୍ଡିତେ। ପାର୍ବତୀ, ଏଇ ଗୋଟିଏ କାମ କରି ପଣ୍ଡିତ ଆପଣ ଆମ ଦୁହିଁଙ୍କୁ ନୂଆ ଜୀବନ ଦେଇଛନ୍ତି। ଆମେ ଆପଣଙ୍କ ପାଖରେ ଚିରଋଣୀ ରହିଲୁ ପଣ୍ଡିତେ, ଚିରଋଣୀ ରହିଲୁ।
ଆରେ ଚିରଋଣୀ ମୁଁ ରହିବି, ହେଲେ ଖାଲି ପେଟରେ ଯଦି କିଛି ମିଠା ପିଠା।
ହଁ।
ମୋହନ, ଶୁଣିଲୁ,
କ'ଣ କାମ ଥିଲା?
ଆମ ପଣ୍ଡିତ ତାଙ୍କ ଗାଁରୁ ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆଣିଛନ୍ତି। ଭାଇ ସେଥିରେ ରାଜି। ତୁ କ'ଣ କହୁଛୁ?
କିନ୍ତୁ ଏବେ ମୁଁ ବାହା ହେବିନି।
କାହିଁକି?
ମୋର ଏମିତି ସେମିତି ଝିଅ ପସନ୍ଦ ନୁହେଁ।
କ'ଣ ଦୋଷ ଅଛି ସେ ଝିଅର? ଦେଖିବାକୁ ତ ସୁନ୍ଦର, ସେ ପୁଣି ପଣ୍ଡିତଙ୍କ ନିଜ ଗାଁର।
ସେଇଟା ହିଁ ତ ଦୋଷ, ସେ ଗାଁର ଝିଅ ଜଙ୍ଗଲୀ।
ମୁଁ ମାନୁଛି ସେ ଗାଉଁଲିଆ, ହେଲେ ମୋହନ, ତାପରି ରୂପଗୁଣର ଝିଅ ଏ ସହରରେ ଖୋଜିଲେ ବି ମିଳିବେନି।
ବାହା ମତେ ହେବାର ଅଛି, ଆପଣଙ୍କୁ ନୁହେଁ।
ମୋହନ, ତତେ ଲାଜ ଲାଗୁନି? ବଡ ଭାଇ ସହିତ ଏମିତି କଥାବାର୍ତ୍ତା କରାଯାଏ?
ଯଦି ମୋର କିଛି ଅଧିକାର ନାହିଁ, ତାହେଲେ ମୋର ବି କୌଣସି ସଉକ ନାହିଁ ଗାଁର ସେଇ ମହିଳାକୁ ମୁଣ୍ଡେଇବା ପାଇଁ।
ଆଜି ଜାଣିଲି ନାରୀ ଜାତି ପ୍ରତି ତୋର କି ପ୍ରକାର ମନୋଭାବ ରହିଛି। କାହିଁକି ଆମ ଘରେ ତ ଭାଉଜ ବୋଉ ସବୁ ଗାଁରୁ ଆସିଛନ୍ତି। ଆଜି ସେ ଝିଅ ଗାଉଁଲି ବୋଲି ତାକୁ ତ ମଇଳା କହିଲୁ, କାଲି ଭାଉଜଙ୍କୁ କହିବୁ, ତାପରେ ବୋଉକୁ କହିବୁ।
ନା ଭାଇ ନା, ମୋର ସେଇ ଉଦ୍ଦେଶ୍ୟ ନଥିଲା। ଏଇଟା ମୋ ଜୀବନର ପ୍ରଶ୍ନ।
ତୁ କ'ଣ ଭାବୁଛୁ ଆମେ ତୋ ଶତ୍ରୁ? ତୋ ଜୀବନଟାକୁ ନଷ୍ଟ କରିବାକୁ ବସିଛୁ? ଆମ ଉପରେ କ'ଣ ଏତିକି ଭରସା ନାହିଁ?
ଭାଇ, ତମେ ବୁଝୁନ କାହିଁକି?
ମୁଁ ସବୁ ବୁଝୁଛି। ଆମେ ଠିକ କରିଥିବା ଝିଅ ତୋର ପସନ୍ଦ ହଉନି, ଆଉ ତୁ ଯଦି ନିଜେ ଠିକ କରି ବାହା ହେବା ପାଇଁ ଚାହୁଁ ତାହେଲେ ତୋର ପସନ୍ଦ କ'ଣ ହବ କହ?
ମୋହନ, ମୋର ତୁମକୁ କେବଳ ଗୋଟିଏ କଥା କହିବାର ଅଛି। ଏଇ ବାହାଘର ବିଷୟରେ ତମେ ତୁମର ମତାମତ ନ ଦେଇ କେବଳ ହଁ କରିବ, ନହେଲେ ଜୀବନ ସାରା ମୁଁ ତମ ସାଙ୍ଗେ କଥାବାର୍ତ୍ତା କରିବିନି।
ଭାଉଜ, ସେମିତି କୁହନି।
ତାହେଲେ ତମେ ମତେ ହଁ ନହେଲେ ନାରେ ଉତ୍ତର ଦିଅ।
ଠିକ ଅଛି, ତମେ ସମସ୍ତେ ଯାହା ଉଚିତ ମନେ କରୁଛ ତାହା ହିଁ କର।
ମୋହନ, ତୁ ହଁ କହି ଏ ଘରର ସମ୍ମାନ ରଖିଦେଲୁ।
ହଁ।
ଆଜି ତୁ ଯୋଉ କାମ କରିଛୁ ପ୍ରତିମା, ସେଥିପାଇଁ ମୁଁ ତୋ ପାଖେ ଚିରଋଣୀ।
ଏମିତି ମୁଁ କଣ କଲି କି ବୋଉ? ଏଇଟା ତ ମୋ କର୍ତ୍ତବ୍ୟ।
ତାହେଲେ ବୋଉ, ମୁଁ ଅଫିସ ଯାଉଛି।
ହଉ ବାବା।
ଅନନ୍ତ।
ମୋହନ, ଭାଉଜଙ୍କ ରୁମକୁ ଯିବା ପୂର୍ବରୁ ଯଦି ଗୋଟେ ପେକ୍ ମାରିବୁ କହ, ନେଇ ଆସିବି।
ଆଜ୍ଞା।
Thank you. ତୁ ବି ମୂର୍ଖ। ଆବେ ଆଜି ରାତିରେ ୟାର କଣ ଦରକାର? ଆଜି ମୋହନ ଏମିତି ବି ମାତାଲ।
ଆପଣମାନେ ଯଦି ନିଜ ନିଜ ମୁହଁ ବନ୍ଦ ରଖିବେ ତାହେଲେ ମୁଁ ଗୋଟେ କଥା କହିବି।
ହଁ ହେମନ୍ତ, ଆଉ କୁହନ୍ତୁ।
ମୋହନ, ମୁଁ ଜାଣିନଥିଲି ଯେ ୟା ଭିତରେ ତୁ ମଦ ଖାଇବା ଆରମ୍ଭ କରିଛୁ। ଆଉ ଯଦି ବା କରିଦେଇଛୁ, ଅନ୍ତତଃ ଆଜି ରାତିରେ ତୁ ଖାନା, କାରଣ ଆଜି ତୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଉଛି।
ଏ ହେମନ୍ତ, ତୁ ସେ ଭାଷଣ ବନ୍ଦ କର।
କଣ ବନ୍ଧୁ, କଣ ଯିବା?
ହଁ, ନିଶ୍ଚୟ ଯିବା।
ଆରେ ଆରେ, ତମେ ସତରେ ଯାଉଛ ନା କଣ?
ଆରେ ତୁ ତ ଭାଉଜ ପାଖକୁ ଯିବୁ, ଆମେ ଏଠି ବସି କଣ କରିବୁ?
ରବେ, ମୁଁ ବି ଯିବି।
ଆବେ ତୁ କଣ ଆମକୁ ଗାଳି ଖୋଇବୁ ନା କଣ? ନା ନା, ତୋ ଯିବାଟା ଠିକ ହବନି।
ଆବେ ଆସୁନା, ସିଏ ବଳେ ଫେରି ଆସିବନି। ଭାଉଜ କଣ କୁଆଡେ ପଳେଇ ଯାଉଛନ୍ତି?
ତୁମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି। ମୋହନ, ତୁ ସେଠିକି ଯାଇପାରିବୁନି। ଯଦି ଭାଇନା ମତେ ପଚାରିବେ।
ଆରେ ତୁ ସିନା ଏଠି ଥିଲେ ତତେ ପଚାରିବେ। ପ୍ଲିଜ ଚାଲ।
ନା ନା, ମୁଁ ଯାଇପାରିବିନି।
ହେମନ୍ତ, ତତେ ମୋର ପ୍ଲିଜ ଚାଲ ନା।
ଠିକ ଅଛି, କିନ୍ତୁ ମୁଁ ଡ୍ରିଙ୍କସ୍ ଟଚ୍ ବି କରିବିନି।
ଓକେ ବାବା, ଓକେ, ଚାଲ।
ଓକେ,
ଚାଲ ଚାଲ ଚାଲ, ଯିବା ଚାଲ।
ଜଗନ, ମୋହନକୁ କୋଉଠି ପାଇଲୁ?
ନା ବୋଉ, ତାର ସବୁ ସାଙ୍ଗମାନଙ୍କ ଘରେ କାର୍ତ୍ତିକ ତାକୁ ଖୋଜିଲେ, ହେଲେ କୋଉଠି ବି ପାଇଲେନି।
ନୂଆ ବୋହୂଟା ଆମ ଘର ବିଷୟରେ ସେ କଣ ଭାବିବ କହିଲୁ? ବୋହୂ, ମୋହନ କଣ ଘରେ କାହାରିକୁ କିଛି ବି କହିକି ଯାଇନି?
ନା ବୋଉ।
ବୋଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବଳେ ବଳେ ସବୁ ଠିକ ହେଇଯିବ। ମୋହନ ଆସିବା ଯାଏ ମୁଁ ଆଉ ଲଳିତା ଆଶାକୁ ଇଆଡୁ ସିଆଡୁ କଣ କହିକି ଭୁଲେଇ ରଖୁଛୁ।
ବୋଉ, ମୁଁ ଭାବୁଛି ଏଇଟା ହିଁ ଉଚିତ ହବ।
ଉଚିତ କଣ, ଅନୁଚିତ କଣ, ଭଲ କଣ, ମନ୍ଦ କଣ, ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି। ତମମାନଙ୍କୁ ଯାହା ଭଲ ଲାଗୁଛି ତମମାନେ ସେଇଆ କର, ମୁଁ ଯାଉଛି।
କୋଉଠି ଯାଇ ମରୁଛି ଏ ଲଳିତା? ଏ ଯାଏଁ କିଛି ଖବର ଦେଲାନି।
Have some patience, sister. ସିଏ ନ ଆସି ଯିବ କୁଆଡେ? ତାକୁ ମୁଁ ଟ୍ରେନିଂ ଦେଇଛି, ସେ ନିଶ୍ଚୟ ଆସିବ। ହେଲେ ତୁ ତା ସହିତ ଟିକେ ଭଲ ବ୍ୟବହାର କଲେ ମତେ ଟିକେ ସୁବିଧା ହବ, କାହିଁକି ନା ସେ ହଉଛି ମୋ ପ୍ଲାନର ମୁଖ୍ୟ ପାତ୍ର। ପାତ୍ର କହିଲି ଆସିଲା, ବହୁତ ଦିନ ବଞ୍ଚିବ। ଆ ଲଳିତା, ଆ ଆ।
ଲଳିତା, କଣ ଖବର କଣ?
ମୋହନ ବାବୁ ଏଯାଏ ଖଟରେ ବେହୋସ ପଡ଼ିଛନ୍ତି। କାଲି ରାତିରେ ଫେରି ସେ ଯେଉଁ ଅବସ୍ଥାରେ ନିଶାରେ ପଡ଼ିଥିଲେ, ଏଯାଏ ସେମିତି ଅଛନ୍ତି।
ଆଉ ଆଶା
ରାତି ସାରା ତଳେ ବସି କାନ୍ଦୁଥିଲା।
ଏବେ ସେ କୋଉଠି?
ଏ ଘରେ ଆଉ ଗୋଟେ କଲ୍ୟାଣୀ ଭାଉଜ ଆସିଯାଇଛି। କାର୍ତ୍ତିକ ବାବୁଙ୍କର ପ୍ଲାନ୍ ସଫଳ ହେବା କଷ୍ଟକର।
Break, come to the point. ସଫା ସଫା କହ କଣ ହେଲା।
କଲ୍ୟାଣୀ ଭାଉଜଙ୍କ ପରି ଆଶା ବି ସକାଳୁ ସକାଳୁ ଉଠି ପୂଜା ସାରି ରୋଷେଇ ଘରକୁ ଗଲାଣି। ସତରେ ଗତ ରାତିର ଘଟଣା ଦେଖି ତା ଉପରେ ଦୟା ଆସେ।
ତୋ ରାୟ କିଏ ମାଗିଲା? ହଁ ସିଷ୍ଟର, ତୁ ଗୋଟେ କାମ କର, ତୁ ଯା, ଆଶା ଉପରେ ନଜର ରଖ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବୁ, ବ୍ରଦର ଇନ୍ ଲ ଯେମିତି ତୋ ହାତ ମୁଠାରେ ରହେ। ହଁ, ଆଉ ସବୁ କାମ ମୋ ଉପରେ ଛାଡ଼ିଦେ, ଯା, ତୁ ସେସବୁ ବିଷୟରେ ଚିନ୍ତା କରନି, ଯା।
ଠିକ ଅଛି, ମୁଁ ତାହେଲେ ଆସୁଛି।
ଆରେ, ତମେ କେତେବେଳୁ ଆସିଲେଣି?
ଏଇ ତ ଆସିଲି।
ମୋହନ ଆସିଗଲା?
ହଁ।
ସବୁଦିନ ପରି ଆଜି ବି?
ହଁ।
କଲ୍ୟାଣୀ, ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ଗୋଟେ ଚିନ୍ତା ବି ମତେ ଖାଇଯାଉଛି।
ଏମିତି କୋଉ ଚିନ୍ତା?
ଏଇ ପ୍ରତିମା ଆଉ କାର୍ତ୍ତିକର ବଦଳିଯିବା କଥା। କଲ୍ୟାଣୀ, ମତେ ଜଣାଯାଉଛି ଗୋଟେ ଭୟଙ୍କର ଝଡ଼ ଉଠିବାକୁ ଯାଉଛି ଆମ ଘରେ, ଯାହା ଆମ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେବ।
ମୁଁ ବି ତମକୁ ଏଇ କଥା କହିବାକୁ ଚାହୁଁଥିଲି, ଡରୁଥିଲି କାଳେ ତମେ ଭୁଲ ବୁଝିବ ବୋଲି।
ମୁଁ ତମକୁ ଭୁଲ ବୁଝିବି? ନା ନା କଲ୍ୟାଣୀ, ଏ ଘରର ଲାଜ ମହତ ରଖିବା ପାଇଁ ତୁମେ ତୁମ ମୁହଁକୁ ଯେମିତି ବନ୍ଦ ରଖିଛ ତାହା ମୁଁ ବେଶ ଜାଣେ।
ତମେ ଶୋଇବ ଯାଅ। ମା ସନ୍ତୋଷୀ ଆଜି ଯାଏ ଆମ ଘରର ମାନ ରଖିଛନ୍ତି, ଭବିଷ୍ୟତରେ ବି ରଖିବେ।
ବୋହୂ, ଏତେ ଭୋରୁ ଉଠି ତୁ ପୂଜା କରିସାରିଲୁଣି ମା?
ବୋଉ, ଏଇଟା ତ ପ୍ରତ୍ୟେକ ନାରୀର କର୍ତ୍ତବ୍ୟ, ମୁଁ ତ ନୂଆ କିଛି କରିନି।
ଆଶା, ଯା, ମୋହନ ପାଇଁ ଚା ନେଇଯିବୁ।
ବୋହୂ, ମୋହନର ବାହାଘର ଆଶା ସହିତ କରି ଭାବୁଛି କିଛି ଭୁଲ କରିନି। ଦେଖିବୁ, ଦିନେ ନା ଦିନେ ଆଶା ମୋହନକୁ ବାଟକୁ ନେଇ ଆସିବ।
ହଁ ବୋଉ, ମୋର ବି ସେଇ ବିଶ୍ୱାସ।
ଉଠନ୍ତୁ, ଉଠନ୍ତୁ ନା।
କଣ ହେଲା?
ଆପଣ ଏ ଘରେ ଶୋଇପଡ଼ିଲେ ଯେ?
କାଇଁ, ତୋଠୁ ପରମିଶନ ନେଇ ଏଠି ଶୋଇବାର ଥିଲା? କାଇଁ ମତେ ଉଠେଇଲୁ? କହୁନୁ କାହିଁକି? ଚୁପ୍ କାହିଁ ଠିଆ ହେଲୁ? ଯଦି କିଛି କହିବାର ନାହିଁ ତେବେ ପଳା ଏଠୁ, ମତେ ଶୋଇବାକୁ ଦେ।
ଚା ଆଣିଥିଲି।
ମୋ ନିଶା ଭାଙ୍ଗିନି ଆଉ ତୁ ଚା ନେଇ ଚାଲି ଆସିଲୁ।
ଥରେ ବୁଝେଇଦେଲେ ତୁ ଠିକ ବୁଝିଯିବୁ। ଆ ଏପଟକୁ ଆ ଆ।
ହଁ, ଆପଣ ମୋତେ ଥରେ ବୁଝେଇଦେଲେ ମୁଁ ସବୁ ବୁଝିଯିବି।
ଆ ଆ ଆ, ଦେଖା ଦେଖା, ହାତ ଦେଖା, ମୋ ହାତ ଦେଖା ଦେଖା ଦେଖା। ଥରେ ବୁଝେଇଦେଲେ ତୁ ଏକଦମ ବୁଝିଯିବୁ। ତୁ କଣ ବୁଝୁଛୁ? କିଛି ବୁଝୁଛୁ?
ଆରେ, ଏ ତ ମୋହନ ପାଟି ଶୁଭୁଛି ନା କଣ? ଆସିଲୁ, ଯା ଦେଖ ତ କଣ ହେଇଛି।
ବୁଝିଲୁ?
ଆଶା, ମୋହନ, ମୋହନ, କଣ ହେଲା? ତୋ ହାତ କଣ ହେଲା? ଦେଖା, ହାତ ଦେଖା। ଆରେ, ତୋ ହାତ ତ ପୋଡ଼ି ଯାଇଛି। ମୋହନ, ଏସବୁ କେମିତି ହେଲା?
ମୁଁ ତ ଶୋଇଥିଲି, ସେ ଯେତେବେଳେ ପାଟି କଲା ମୋ ନିଦ ଭାଙ୍ଗିଗଲା।
ଆଶା, ମୋହନ ଯାହା କହିଲେ ସତ?
ହଁ ଅପା, ସେ ଯାହା କହୁଛନ୍ତି ସତ। ମୋରି ହାତରୁ ଚା ଢାଳି ହେଇଗଲା।
ଆଶା, ପଣ୍ଡିତ ତୋ ବିଷୟରେ ଯାହା କହିଥିଲେ ସବୁ ସତ। ତୁ ଭାରି ସରଳ। ଆ, ତୁ ମୋ ସାଙ୍ଗରେ ଆ।
ମୋହନ।
ଭାଇ।
କଣ ବାହାରକୁ ଯାଉଛୁ?
ହଁ ଭାଇ।
କାଲି ରାତିରେ ତୁ ଯାହା କଲୁ ବା ଆଗରୁ ଯାହା ସବୁ କରି ଆସୁଥିଲୁ, ତତେ କେହି କିଛି କହୁନଥିଲେ। ହେଲେ ଆଜି ତୁ ଯାହା କରୁଛୁ ମୋ ବରଦାସ୍ତର ବାହାରେ।
ଏମିତି କଣଟା ମୁଁ କରି ପକେଇଛି ଯେ ସାରା ଘର ମୋ ବିରୁଦ୍ଧରେ?
ବୋହୂର ହାତ ଏମିତି ପୋଡ଼ିଗଲା, ଅଥଚ ତୁ କହୁଛୁ ତୁ କଣ କରିଛୁ?
ହାତରେ କଣ ମୁଁ ଜାଣିଶୁଣି ପଡି ଦେଇଛି?
ନା, ଜାଣିଶୁଣି ପୋଡ଼ିନୁ। ହେଲେ ବର୍ତ୍ତମାନ ତୋର କର୍ତ୍ତବ୍ୟ କଣ?
ଆପଣମାନେ ସମସ୍ତେ ଏଇଆ ଚାହୁଁଛନ୍ତି ନା, ମୁଁ ଯାଇ ତାର ହାତ ଗୋଡ଼ ଧରି କ୍ଷମା ମାଗିଲେ ତାହେଲେ ମୋ କର୍ତ୍ତବ୍ୟ ଶେଷ ହବ?
ମୋହନ, ଦେଖୁଛି ତୁ ଧୀରେ ଧୀରେ ତୋର ମନୁଷ୍ୟତ୍ୱ ହରେଇ ବସୁଛୁ।
ସେଇଟା ଆପଣଙ୍କ ଭାବନା, ମୋର ନୁହେଁ। ମତେ କିଛି ଟଙ୍କା ଦରକାର।
କଣ ପାଇଁ?
କାଲି ପର୍ଯ୍ୟନ୍ତ ତ କେବେ ପଚାରି ନଥିଲେ, ହେଲେ ଆଜି କାହିଁକି? ଓ, ଆଜିଠୁ ତାହେଲେ ମତେ ବୁଝିବାକୁ ପଡିବ ମୋର ପଇସା କାହିଁକି ଦରକାର। ବୋଧେ ହିସାବ ଦେବାକୁ ପଡିବ।
କାଲି ଆଉ ଆଜି ଭିତରେ ପାର୍ଥକ୍ୟ ଆସିଯାଇଛି।
କେବଳ ଆପଣଙ୍କ ଆଖିରେ। ମତେ 5000 ଟଙ୍କା ଦରକାର।
କିନ୍ତୁ ପ୍ରଥମେ କହ, କଣ ପାଇଁ ତୋର ଟଙ୍କା ଦରକାର?
ଯଦି ନ କହେ ମତେ ଟଙ୍କା ମିଳିବନି। ବେଶ, ନ ଦିଅନ୍ତୁ। ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କ ଉପରେ ନିର୍ଭର କରେ?
ଜଗନ, କଣ ହେଲା କିରେ ଜଗନ?
କିଛି ନାହିଁ ବୋଉ, ମୋହନ 5000 ଟଙ୍କା ମାଗୁଥିଲା। ମୁଁ ପଚାରିଲି କଣ ପାଇଁ ଦରକାର, ବାସ୍ ରାଗିକି ଚାଲିଗଲା। ତୁ ତ ଜାଣୁ ବୋଉ ଟଙ୍କା ନେଇ ସେ କଣ କରେ। ତୁ ନିଜେ କହିଲୁ ବୋଉ।
ଜାଣେ ରେ ପୁଅ, କିନ୍ତୁ ସେ କିଛି ଖାଇକି ଯାଇଛି କି ନାହିଁ?
ତୁ ଜାଣିନୁ ବୋଉ, ମୋହନର ମଦ ଆଉ ତା ସାଙ୍ଗମାନଙ୍କ ଖିଆପିଆ ପାଇଁ ପ୍ରତ୍ୟେକ ମାସରେ ମୁଁ 10-12 ହଜାର ଟଙ୍କା ଦିଏ। ସେଇଥିପାଇଁ ମୁଁ ତାକୁ ମନା କରିଦେଲି। ଭାବୁଛି ହାତରେ ପଇସା ନଥିଲେ କାଳେ ସୁଧୁରିଯିବ।
ତୁ ଯାହା କରିଛୁ ଠିକ କରିଛୁ। ଏ ଘରର ଭବିଷ୍ୟତ ବର୍ତ୍ତମାନ ତୋ ହାତରେ।
ସେଇ ଗୋଟିଏ ଚିନ୍ତା, ବାପାଙ୍କୁ ଦେଇଥିବା କଥା ଆଉ ଘରର ଏ ଅବସ୍ଥା।
ତୁ ଜମାରୁ ଚିନ୍ତା କରନା, ମା ସନ୍ତୋଷୀ ସବୁ ଠିକ କରିଦେବେ। ମୁଁ ମନ୍ଦିରରୁ ଆସୁଛି।
ସିଷ୍ଟର, ଭାଇ କାହାନ୍ତି?
ଗାଧଉଛୁ।
Good sign, good sign for you, good sign for me. ବର୍ତ୍ତମାନ କଣ ହେଇଛି ଜାଣିଛୁ? ବଡ ଭାଇନା ଆଉ ମୋହନ ଭିତରେ କଳି କଳି ଲାଗି ଯାଇଛି।
କଣ ହେଇଛି?
କଳି। ଆହା, କହୁଛି ଟିକେ ମନ ଦେଇ ଶୁଣ। ବର୍ତ୍ତମାନ ଯାଏ ଷ୍ଟୋରି ମୋ ଲାଇନରେ ଅଛି।
ଭାଇ, ଆଗକୁ କଣ କରିବା?
ପେଟି ମ୍ୟାଟର। ମୋହନ ଭାଇନାଙ୍କୁ କିଛି ପଇସା ମାଗିଲେ, ମନି ମନି ମନି। ଭାଇନା ରିଫ୍ୟୁଜ କରିଦେଲେ, ଷ୍ଟ୍ରେଟ୍ କଟ୍। ମୋହନ ବାବୁ ରାଗି ଘର ଛାଡି ଚାଲିଗଲେ, ଲେଫ୍ଟ ହାଉସ।
କଣ ହବ ଏଇଲେ?
Don't worry sister, don't worry. ତୁ ଗୋଟେ କାମ କର, ବ୍ରଦର ଇନ୍ ଲକୁ ତୁ ଏତିକି ବୁଝେଇ ଦେ ଯାହା ମୁଁ ତତେ କହୁଛି।
ହୁଁ
ଆଜି ବଡ ଭାଇନା ମୋହନକୁ ମନା କରିଦେଲେ, isn't it?
ହୁଁ ହୁଁ
କାଲି ଭାଇନା ବ୍ରଦର ଇନ୍ ଲକୁ ମନା କରିଦେବେ, ପହରଦିନ ଭାଇନା ତତେ ମନା କରିଦେବେ, ଆଉ ତାପରେ ତୁ ମତେ ମନା କରିଦବୁ।
ହଁ
ମୁଁ ମୋ ପୁରା ଲାଇଫଟା ତୋ ପାଇଁ ଫିନିଶ କରିଦେଇଛି। ଏଣୁ ଆମ ବ୍ରଦର ଇନ୍ ଲଙ୍କୁ ତୁ ବୁଝେଇ ଦେ ଯେ ଏଇ ସମ୍ପତ୍ତିରେ କଣ ଭାଇନାଙ୍କର ଏକା ଅଧିକାର ଅଛି? ସମସ୍ତଙ୍କର ବରାବର ବରାବର।
ହଁ, ସିଏ ଆସନ୍ତୁ, ମୁଁ ତାଙ୍କୁ କହୁଛି।
ତାହେଲେ ସିଷ୍ଟର, ମୋର ଏଠି ରହିବାଟା ଠିକ ହବନି। ତୁ ଭାଇନାଙ୍କୁ ସେଇ ହିସାବରେ ବୁଝେଇ ଦେ। Have you some money, sister? Some.
ହଁ।
Thank you, thank you.
ନେ ମା। ବୋହୂ, ମୁଁ ଯାହା କହିଲି ତୁ ବୁଝିଲୁ ତ ମା?
ଚିନ୍ତା କରନ୍ତୁନି ବୋଉ, ଆପଣ ଯାହା କିଛି କହିଲେ ମୁଁ ବୁଝିଲି। ମୋ ଉପରେ ଭରସା ରଖନ୍ତୁ। ଏବେ ଏ ଘରର ମାନ ମହତ୍ଵ ରକ୍ଷା କରିବା ମୋର ଧର୍ମ। ମୋ ଜୀବନ ଟିକକ ଥିବା ପର୍ଯ୍ୟନ୍ତ ଆପଣଙ୍କ ବିଶ୍ୱାସ ମୁଁ ତୁଟିବାକୁ କେବେ ଦେବିନି ବୋଉ।
ମୁଁ ତୋଠୁ ଠିକ ଏଇଆ ହିଁ ଆଶା କରୁଥିଲି ବୋହୂ।
ବୋଉ, ଭାଉଜ, ସାନ ଭାଉଜ, ଆରେ ମତେ ଖାଇବାକୁ ଦିଅ।
ତୁ ଯା ମା, ସକାଳୁ ମୋହନ ଘରୁ ରାଗିକି ଯାଇଛି, କିଛି ଖାଇଥିବ କି ନାହିଁ କେଜାଣି। ତୁ ଯା ମା, ତା କଥା ବୁଝିଦେବୁ।
ଠିକ ଅଛି ବୋଉ।
ବୋଉ, ମୋହନ ସକାଳୁ ନ ଖାଇ ନ ପିଇ ଗଲେ ଯେ, ଇଏ ବି ନ ଖାଇ ନ ପିଇ ରହିଛି।
ମୁଁ ବି ତାକୁ ବହୁତ ବୁଝେଇଲି ବୋହୂ, ହେଲେ ମାନିଲାନି। କହିଲା କଣ ନା, ସେ ତ ଖାଇନାହାନ୍ତି, ମୁଁ କଣ ଖାଇବି? ମା ତାଙ୍କୁ ସାହା ହୁଅନ୍ତୁ। ତୁ ଯା ମା, ଶୋଇବୁ ଯା।
ଅଶିକ୍ଷିତ ଗାଉଁଲି କୋଠିକାର, ଏଠି କାହିଁ ଆଇଛୁ? ମୋ ଦେହରେ ହାତ ଲଗେଇବୁନି କହୁଛି। ଯେତିକିର ଲୋକ ସେତିକିର ରହ। ତୋ ଭଳି ଗୋଟେ ମଇଳା ବୋଝ ମୁଣ୍ଡିଆ ପାଇଁ ମୋର ଜମା ସଉକ ନାହିଁ, ବୁଝିଲୁ? ଯା। କାନ୍ଦୁଛୁ? ଆହୁରି କାନ୍ଦିବୁ? କାନ୍ଦୁଛି। ମୋରି ଘରେ ମୋରି ଘରବାଲାଙ୍କ ସାମ୍ନାରେ ମତେ ଅପମାନିତ କଲୁ।
ସେଥିରେ ବି ତୋ ମନ ମାନିଲାନି, ଏବେ ମତେ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଛୁ। ଯା।
ମୁଁ ତ କିଛି କରିନଥିଲି। ଯଦି ଭାବୁଛନ୍ତି ଯାହା କିଛି ବି ହେଲା ମୋ ପାଇଁ ହେଲା, ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗୁଛି। ଆଉ ଏମିତି ଭୁଲ କରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ବନ୍ଦ କରେ ଡ୍ରାମା, ମତେ ଶୋଇବାକୁ ଦେ, ଯା।
ପ୍ରଥମେ ଖାଇ ନିଅନ୍ତୁ, ସକାଳୁ କିଛି ଖାଇନାହାନ୍ତି।
ମତେ ଖୁଆଇଲା ବାଲା ଏ ଘରେ ଅନେକ ଅଛନ୍ତି, ତୋ ହାତରୁ ମୋର ଖାଇବା ଦରକାର ନାହିଁ। ଆଉ ଏ ଯୋଉ ଖାଇବା ଆଣିଛୁ, ଏ ଘରର ଚାକର ମାନେ ବି ଆଠୁ ଭଲ ଖାଇବା ଖାଆନ୍ତି। ଯା, ନେଇଯା ଆକୁ, ମତେ ଶୋଇବାକୁ ଦେ। ଅସଲି ଗାଉଁଲି କୋଉଠିକା ଖାଇବା ଆଣିଛି, ଇଡିଏଟ। ଯା। ଏବେ ପୁଣି କାହିଁ ଠିଆ ହେଲୁ? ଯା କହୁଛି। ଖାଇବା ନେଇକି ଆଇଛି, କୁକୁର ବି ଆକୁ ଖାଇବନି। ଯା ଯା। ଭୋକରେ ପୁରା ପେଟ ଜଳିଲାଣି।
ନଉଛି।
ଓ, ହାତ ପୋଡି ଯାଉଛି।
ଗରମା ଗରମ ଖାଇବା। ମୋହନ, ଆଉ କେତେ ଦିନ ତମକୁ ମୁଁ ଏମିତି ଖାଇବାକୁ ଦଉଥିବି ଯେ? ଏବେ ପରା ତମର ସିଏ ଆସିଲାଣି। କାଲିଠୁ ମୁଁ ତମ ପାଇଁ ଖାଇବାକୁ ବାଢି ଦେବି ଆଉ ଆଶା ତମ ପାଇଁ ଖାଇବାକୁ ନେଇକି ଆସିବ, ବୁଝିଲ?
ନା ଭାଉଜ, ଯଦି ମୁଁ ଖାଇବି ତ ତମରି ହାତରୁ ଖାଇବି, ଆଉ ତମେ ଯଦି ଖାଇବାକୁ ନ ଆଣ ତାହେଲେ ମୁଁ ଖାଇବିନି।
ପୋଛି ପାଛିକି ସବୁ ଖାଇବ, କିଛି ଛାଡିବନି। ମୁଁ ସେପଟେ ଅଛି, ଯାହା ଦରକାର ହବ ମାଗିବ। ହୁଁ।
ହଉ,
ରୁହନ୍ତୁ, ଆପଣଙ୍କୁ ମୋର କିଛି କହିବାର ଅଛି।
କଣ କହିବାକୁ ଅଛି? ଏଇଆ ତ ତୋ ବାପା ଆସିଛନ୍ତି, ତୁ ଘରକୁ ଯିବାକୁ ଚାହୁଁ ନା? ସେଥିରେ ମୋର ଅନୁମତି ଦରକାର ନାହିଁ।
ନା, ରୁହନ୍ତୁ, ଖାଆନ୍ତୁନି।
କାଇଁ, କଣ ଏଥିରେ ବିଷ ମିଶିଛି?
ନା, ସେ କଥା ନୁହେଁ।
ତାହେଲେ ତୁ ଚାହୁଁଛୁ ଭୋକରେ ରହିବି, ଖାଇବିନି?
ଆପଣ ବାହାରେ କୋଉଠି ଖାଇଦିଅନ୍ତୁ, ହେଲେ ୟାକୁ ଖାଆନ୍ତୁନି। ଆପଣ ଯଦି ମୋ ହାତ ରନ୍ଧା ଖାଇବେ ତାହେଲେ ମୁଁ ଏବେ ରାନ୍ଧି ଆଣିବି।
ଏଇ ସଫା ସଫା କହ, କଣ କହିବାକୁ ଚାହୁଁଛୁ?
ଏଇ ଯୋଉ ଆପଣଙ୍କୁ ଖାଇବା ଦିଆଯାଇଛି ସବୁ ଅଇଁଠା ଥାଳିରୁ ଜମା କରାହେଇଛି। ଆଜି ଯାଏ ଆପଣଙ୍କୁ ଅଇଁଠା ହିଁ ଖାଇବାକୁ ଦିଆଯାଉଥିଲା।
ଏତେ ତଳକୁ ତୁ ଖସି ପାରିଲୁ? ଚାଲ ଚାଲ, ସମସ୍ତଙ୍କ ଆଗରେ କହିବୁ, ଚାଲ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଚାଲ କହୁଛି, ଚାଲ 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 କହୁଛି। କହ କହ ବେ ସମସ୍ତଙ୍କ ଆଗରେ କହୁଛ ନାଇଁ?
ମୋହନ, ତୁ ବୋହୂ ଉପରକୁ ହାତ ଉଠାଉଛୁ? ତୁ ଏତେ ତଳକୁ ଚାଲିଯିବୁ ବୋଲି ମୁଁ ଜାଣିନଥିଲି।
ବୋଉ, ମୋ ଉପରେ ଦୋଷ ଦେବା ଆଗରୁ ତୋର ଅଲି ଅଳି ବୋହୂକୁ ପଚାରି ବୁଝ ମୋ ହାତ କାଇଁ ଉଠିଛି।
ୟାକୁ କଣ ପଚାରିବି? ଇଏ ତ ବାହା ହେଇକି ଆସିଲା ଦିନଠୁ ତୁ ତା ପଛରେ ପଡିଛୁ।
ମୋହନ, କଣ ହେଇଛି? ଆରେ ତୁମ ପରା ଖାଇ ବସିଥିଲ।
ୟାକୁ ପଚାର, ତମେ ତ ତାକୁ ପସନ୍ଦ କରି ଆଣିଥିଲ ନା?
କଣ ହେଇଛି ଆଶା, କଣ ହେଇଛି? ତମେ କୁହ ମୋହନ, କଣ ହେଇଛି?
କଣ ହେଇଛି ତୁ କିଛି କହୁନୁ?
ଶୁଣ ବୋଉ, ଇଏ କଣ କହୁଥିଲା ମତେ, ସମସ୍ତଙ୍କ ଅଇଁଠା ଭାତ ଏକାଠି କରି ମତେ ଖାଇବାକୁ ଦିଆଯାଉଛି।
ମୋ ଉପରେ ଲାଞ୍ଛନା! ହେ ଠାକୁରେ, ଏସବୁ ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି?
ତମେ କାଇଁ ମରିବ ଭାଉଜ? ଯଦି କିଏ ମରିବ ତାହେଲେ ଇଏ ମରିବ, ଅନ୍ତତଃ ଘରର ଶାନ୍ତି ଫେରି ଆସିବ।
ବୋହୂ, ମୋହନ ଯାହା କହିଲା କଣ ସତ?
ୟାକୁ କଣ ପଚାରୁଛୁ ବୋଉ? ମୁଁ କଣ ମିଛ କହୁଛି? ମୁଁ ତ ପ୍ରଥମରୁ ଜାଣି ସାରିଥିଲି ଲକ୍ଷଣ ଦେଖି ଯେ ଇଏ ଘରକୁ ଭାଙ୍ଗି ଚୁରମାର କରିଦବ।
କିଛି ସମୟ ପାଇଁ ତୁ ଟିକେ ଚୁପ୍ ରହ ମୋହନ।
ନା ବୋଉ, ମୁଁ ଆଉ ଚୁପ୍ ରହିପାରିବିନି।
ୟା ବାପା ଆସିଛି ୟାକୁ ନେବା ପାଇଁ। ଆଜି ୟାକୁ ଏ ଘରୁ ବିଦା କର। ଆଜିଠୁ ଏ ଘରେ ଇଏ ରହିବ, ନହେଲେ ମୁଁ ରହିବି।
ବୋହୂ, ତୁ ଆମ ସାଙ୍ଗରେ ଆ ମା, ଆ।
ମୋହନ, ଚାଲ ଖାଇବ ଚାଲ।
ବୋଉ, କଣ ହେଇଛି ବୋଉ? ଆଜି ପୁଣି କିଛି?
କିଛି ଖାଲି ନୁହେଁ ରେ ପୁଅ, ବହୁତ କିଛି ହେଇଯାଇଛି। ବୋହୂର ବାପା ଆସିଛନ୍ତି ବୋଧେ?
ହଁ ବୋଉ, ଡ୍ରଇଂ ରୁମରେ ବସିଛନ୍ତି। ସେ ଆଜି ହିଁ ବୋହୂଙ୍କୁ ନେଇ ଗାଁକୁ ଫେରିଯିବେ। ତୁ ବୋହୂଙ୍କୁ କହିଦେ ଭେଟି ଆସିବେ।
ମୁଁ ଯାହା କହିଲି ସେୟା କରିବୁ ମା। ଏ ଘରର ମାନ ମର୍ଯ୍ୟାଦା ସବୁ ତୋ ହାତରେ।
ବୋଉ, ତୁ କହିଲୁ କଣ ହେଇଛି?
କଲ୍ୟାଣୀ, ଯାହା ସବୁ ହେଇଗଲା ତୁ ନିଜେ ତାକୁ କହିଦେ। ମୁଁ ବୋହୂର ଯିବା ବ୍ୟବସ୍ଥା କରେ।
ବର୍ତ୍ତମାନ କଣ କରିବା ତାହେଲେ?
ନେଗ୍ଲିଜେନ୍ସ, ଓନ୍ଲି ନେଗ୍ଲିଜେନ୍ସ। ଆଚ୍ଛା, ତୁ ମତେ ନିଜେ କହ, କୋଉ ସ୍ତ୍ରୀ ଚାହିଁବ ଯେ ତା ସ୍ୱାମୀକୁ ଅନ୍ୟମାନଙ୍କର ଅଇଁଠା ଖାଇବାକୁ ଦିଆଯାଉ ବୋଲି? Very bad. ଆଉ ଏ ଯୋଉ ଘଟଣା ଘଟିଲା ଏଥିପାଇଁ ଦାୟୀ ତୁ, କାହିଁକି ନା ତୁ ତା ଉପରେ ଯଦି ଆଗରୁ ନଜର ରଖିଥାନ୍ତୁ ତାହେଲେ ଏ ଘଟଣା ଘଟିନଥାନ୍ତା।
ଏମିତି ସବୁ କହୁଥିବ, ଖାଲି ଭାଷଣ ଦଉଥିବ, ନା ୟାର ସମାଧାନ କିଛି ବାହାର କରିବ?
Let me think first.
ବୋହୂ, ତୋର ଯାହା ଯାହା ଜିନିଷ ଦରକାର ସବୁ ଯାକ ସାଥିରେ ନେଇଯା।
ମତେ ଭୟ ଲାଗୁଛି ବୋଉ।
ଆଲୋ କାହିଁକି?
ଇଏ ନାହାନ୍ତି, ଯଦି ଘରକୁ ଫେରି ଦେଖିବେ ମୁଁ ନାହିଁ।
ଆଲୋ ମୁଁ ତ ପୁଣି ବଞ୍ଚିଛି, ତୁ ଜମାରୁ ବ୍ୟସ୍ତ ହନା। ହେଲେ ମୁଁ ଯାହା କହିଛି ମନେ ଅଛି ତ ମା?
ଆପଣ ଚିନ୍ତା କରନ୍ତୁନି ବୋଉ, କେବଳ ଆପଣଙ୍କ ଆଶୀର୍ବାଦ ଲୋଡ଼ା।
ଆଲୋ ମୋର ଆଶୀର୍ବାଦ ତ ସଦା ସର୍ବଦା ତୋ ସାଥିରେ ଅଛି। ମୁଁ ଡ୍ରଇଂ ରୁମରେ ଅଛି, ତୁ ଚଞ୍ଚଳ ରେଡି ହେଇକି ଆସ।
କଣ ଡେରି ଅଛି କି?
ଏଇ ଆସୁଛନ୍ତି।
ଖୁଡ଼ି, ତୁମେ ଯାଉଛ, ହେଲେ ମୋର ଗୋଟିଏ ସର୍ତ୍ତ।
କୁହନ୍ତୁ ଆଜ୍ଞା, ସର୍ତ୍ତଟା କ'ଣ?
ତୁମେ ଶୀଘ୍ର ଫେରି ଆସିବ ନା?
ହଁ।
ଆରେ ବର୍ତ୍ତମାନ ଖୁଡ଼ି ଯାଇ ବି ନାହାନ୍ତି, ଆଉ ତୁ?
ପ୍ରଥମରୁ ସବୁ କଥା ତୁଟିଗଲେ ଭଲ ନା ଖୁଡ଼ି?
ତାହେଲେ ତୁ ବି ଖୁଡ଼ିଙ୍କ ସାଙ୍ଗରେ ଯାଉନୁ, ତାଙ୍କୁ ଶୀଘ୍ର ଫେରେଇ ଆଣିବୁ।
ମୁଁ ଯାଇଥାନ୍ତି ଯେ, କିନ୍ତୁ ଅସୁବିଧା ଅଛି, ଛୁଟି ନାହିଁ। ଛୁଟି ହେଲେ ମୁଁ ନିଶ୍ଚୟ ଯିବି, ମୁଁ ସତ କହୁଛି।
ହଉ ହେଲା, ଚାଲ।
ଗୋଟାଏ ବାଟ ଅଛି, ଓନ୍ଲି ୱାନ୍ ୱେ। ତୁ ଗୋଟେ କାମ କର, ଆଜି ନହେଲେ କାଲି ତୁ ତ ଏକ୍ସପୋଜ ହବାର ଥିଲା, isn't it? ତାହେଲେ ତୁ କାଲି ଏକ୍ସପୋଜ ନ ହେଇ ଆଜି ହେଇଯା, ବରଂ ତୁ ଆଜି ନ ହେଇ ଅବିକା ଏକ୍ସପୋଜ ହେଇଯା ଇମିଡିଏଟଲି।
ଠିକ ଅଛି।
ଭାଉଜ, ସାନୁ ଭାଉଜ ଚାଲିଗଲେଣି।
କଣ ହେଲା? ମତେ ଦେଖା ନ କରି?
Hold this point sister, hold this point. ଏଇନା ଠିକ ପୋଜିସନ ଅଛି। ତୁ ଗୋଟେ କାମ କର, ଏଇ କଥାଟାକୁ ନେଇ ଏ ଘର ଭିତରେ ଗୋଟେ ମହାଭାରତ ସୃଷ୍ଟି କରି ପକା। ସେ ମହାଭାରତ ହେଇଥିଲା 18 ଦିନର, ଆଉ ତୁ ଏଇ 18 ମିନିଟ ଭିତରେ ଏ ଘରଟାକୁ ଛାରଖାର କରି ପକା। Delay is always dangerous. Go immediately, go quick.
ଠିକ ଅଛି।
ତୁ କୁଆଡେ? ତାଙ୍କ ମହାଭାରତରେ ଆମର କିଛି ଯାଏ ଆସ ନାହିଁ।
ବୋଉ, ଆଶାର ବାପା ଆସିଥିଲେ ନା? କୁଆଡେ ଯାଇଛନ୍ତି ନା କଣ ମ?
ସେ ତ ଗାଁକୁ ଫେରିଗଲେ।
ଆଉ ଆଶା ବି ଯାଇଛି?
କାହିଁକି, କଣ କିଛି କାମ ଥିଲା କି ମା?
ଏମିତି କି ଶତ୍ରୁତା ମୋ ସାଙ୍ଗରେ ଥିଲା ଯେ ମତେ ଦେଖା ନ କରି ଚାଲିଗଲା? ତା ବାପା କଣ ଭାବିଥିବେ ମୋ ବିଷୟରେ?
ସେ ତ ବହୁତ ସମୟ ଘରେ ଥିଲେ, ସମସ୍ତଙ୍କ ସହିତ ଦେଖା କଲେ, ସମସ୍ତଙ୍କ ସହିତ ଖାଇ ପିଇ ଘରକୁ ଗଲେ। ଆଉ ଏତେ ସମୟ ଭିତରେ ତୁ ଆସି ଦେଖା କରିପାରିଲୁନି?
ମୁଁ କେମିତି ଜାଣିଥାନ୍ତି ଯେ ସେମାନେ ଏତେ ଶୀଘ୍ର ଚାଲିଯିବେ? ଆଶା କାହିଁକି ମତେ ଦେଖା କରି ଗଲାନି ଯେ? କେମିତି ଦେଖା କରିଥାନ୍ତା ଭଲା? ଭାବିଥିଲା ମୋହନକୁ ମିଛ କଥା କହି ଭୁଲେଇ ଦବ, ହେଲେ ଫଳ ଓଲଟା ହେଲା। କଥାରେ କହନ୍ତିନି, ଚୋର ମନ ଚୋରି ଗଣ୍ଠିଲିରେ, ସେଇଥିପାଇଁ ମୁହଁ ଲୁଚେଇ ପଳେଇଗଲା। ଏ କଥା କିନ୍ତୁ ମୁଁ ସହଜରେ ଛାଡ଼ିବିନି। ଆଜି ଆସନ୍ତୁ ଆପଣଙ୍କ ପୁଅ।
ଆଶା,
କନକ,
ଖୁଡ଼ି ଠିକ କହୁଥିଲେ, ଆସିଲା ଦିନଠୁ ତୁ ଖାଲି କାନ୍ଦୁଛୁ, କଥା କଣ?
କିଛି ନାହିଁ ତ।
ଦେଖ ଦେଖ ଆଶା, ସତ ନ କହିଲେ ତୁ ମୋ ମଲା ମୁହଁ ଦେଖିବୁ।
ନା ନା କନକ, ସେମିତି କହନି, ତତେ ମୋର ଆଣ। ଏକଥା କାହାକୁ କହିବୁନି। ମୋ ଶାଶୁଘର ଲୋକ ସମସ୍ତେ ଭଲ, ସିଏ ବି ହେଲେ ମଝିଆ ଭାଉଜ ଆଉ ତାଙ୍କ ଭାଇ କାର୍ତ୍ତିକ, ସେମାନେ ମୋ ଉପରେ ଅତ୍ୟାଚାର କରନ୍ତି, ମତେ ଅପମାନ ଦିଅନ୍ତି, ଦୋଷ ନଥିଲେ ବି ଦୋଷ ଦିଅନ୍ତି। ସେଇ ଦୁଇ ଜଣଙ୍କ ପାଇଁ ଏ ଘରୁ ମୁଁ ଯେମିତି ଯାଇଥିଲି ସେମିତି ଫେରି ଆସିଛି।
ବୋହୂ, କିଛି ଜଣା ପଡ଼ିଲା?
ହଁ ବୋଉ, ମୁଁ ଲୁଚିକି ଦେଖିଲି, ଆଶା ସତ କହୁଥିଲା।
ତାମାନେ ପ୍ରତିମା ଆଜି ଯାଏ ମୋହନକୁ ଆମମାନଙ୍କର ଅଇଁଠା ଖାଇବାକୁ ଦଉଥିଲା।
ଜେଜେମା, ଜେଜେମା, ମୁଁ ଏକଥା ଦେଖିଥିଲି, ମୁଁ ବୋଉକୁ ବି କହିଥିଲି, ହେଲେ ମୁଁ ଗାଳି ଖାଇଲି।
ହଉ ବାବା, ହେଲା।
ବୋଉ, ମୁଁ ଭାବିଥିଲି ଇଏ ବୋଧେ ଭୁଲ ଦେଖିଥିଲା। ତା ଛଡ଼ା ମୁଁ ଭାବିପାରୁନି ଯେ ଏମିତି ନୀଚ କାମ ବି କିଏ କରିପାରେ।
ଜେଜେମା, ଜେଜେମା, ବଡ଼ ଖୁଡ଼ି ନିଜ କ୍ଷୀର ଅଲଗା କରିଦେଇକି ଆମ କ୍ଷୀରରେ ପାଣି ମିଶେଇକି ଆମକୁ ଦଉଛନ୍ତି।
ତୁ ଚୁପ୍ କର ତ।
ଶୁଣ ବାବା, ଏବେ ଯାଇକି ତମେ ବାହାରେ ଖେଳ।
ହଉ।
ଆଉ ଶୁଣ, ଏ କଥା କାହାରିକୁ କହିବନି ବାବା।
ନାଇଁ।
ହୁଁ। ସତ କଥା କହିବି, ଚୁପଚାପ ସବୁ ସହିଗଲା, ଟିକେ ବି ପ୍ରତିବାଦ କଲାନି। ପ୍ରତିମା ପାଖରୁ କେତେ ଗାଳି ଶୁଣିଲା, ଶେଷରେ ଚାକରାଣୀ ପାଖରୁ ବି କେତେ ଅପମାନିତ ହେଲା। ତୁ କହିଲୁ, ଏସବୁ କାହା ପାଇଁ? କେବଳ ଏ ଘରର ମାନ ଇଜ୍ଜତ ପାଇଁ, ଏ ଘରର ମାନ ସମ୍ମାନ ପାଇଁ।
ମୋହନକୁ ସବୁଦିନ ଅଇଁଠା ଖାଇବାକୁ ମିଳୁଛି ଜାଣି ଆଶାକୁ କେତେ କଷ୍ଟ ହେଇନଥିବ ବୋଉ। ଅନ୍ୟ କେହି ହେଇଥିଲେ ଏ ଘରକୁ ଜାଳି ପୋଡ଼ି ଛାରଖାର କରିଦେଇଥାନ୍ତା। ବୋଉ, ଆପଣ ଯାଆନ୍ତୁ ଶୋଇବେ, ମୋହନର ଫେରିବାର ବେଳ ହେଲାଣି। ଆରେ ମୋହନ, ତମେ କଣ ହେଲା? କାହିଁକି କାନ୍ଦୁଛ? ଉଠ ମୋହନ, କୁହ, କହୁନ କଣ ହେଇଛି, କାହିଁକି କାନ୍ଦୁଛ?
ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ମୁଁ କାଲି ହିଁ ଆଶାକୁ ଆଣିବାକୁ ଯିବି ଭାଉଜ।
ଉଠ ମୋହନ, ଉଠ।
ବୁଝିଲ ପ୍ରତିମା, ବୋଉ କହୁଥିଲା ମୋହନଟା କୁଆଡ଼େ ମଦ ଖାଇବା ଛାଡ଼ି ଦେଇଛି, ଆଉ ଆସନ୍ତାକାଲି ଯାଉଛି ଆଶାକୁ ଆଣିବା ପାଇଁ। ଯାହା ହଉ ଭଲ ହେଲା। ଏବେ ବି ଯଦି ମୋହନଟା ବାଟକୁ ଫେରି ଆସେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ। କଣ ହେଲା, କିଛି କହୁନ ଯେ?
କଣ ଆଉ କହିବି, ତମ ଭଳିଆ ମୂର୍ଖକୁ ଯେତେବେଳେ ପଣତ କାନିରେ ବାନ୍ଧିଛି ତମେ ବି ଖୁସି ହୁଅ। ଭାଇ ସୁଧୁରିଗଲା, ବୋହୂ ଘରକୁ ଫେରି ଆସିଛି। ଯାଅ ସାହି ସାରା ମିଠା ବାଣ୍ଟ। ହେଲେ କହିଦଉଛି, ମତେ ଯୋଉ ଅପମାନ ମିଳିଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ପ୍ରତିମା, ତମକୁ ମୁଁ ପ୍ରଥମରୁ କହି ଆସିଥିଲି ପରିବାର ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିବା ପାଇଁ, ହେଲେ ତମେ ମୋ କଥା ଶୁଣିଲନି, ବରଂ ଭାଇ କଥାରେ ପଡ଼ି ସବୁ ଓଲଟା କାମ କରିଗଲ।
ଚୁପ୍ କର। ମୋ ଭାଇ ନାଁରେ ଯଦି ଆଉ ପଦେ କଥା କହିବ, ମୋଠୁ ଖରାପ ଲୋକ ଆଉ ପୃଥିବୀରେ ପାଇବନି।
ହଉ ବାବା, ଆଉ କହିବିନି, ହେଲେ ଏବେ ବି ସମୟ ଅଛି, ନିଜକୁ ସମ୍ଭାଳି ନିଅ।
ମତେ ତମର ଉପଦେଶ ଦରକାର ନାହିଁ। କଣ କରିବାକୁ ହବ ମତେ ବେଶ ଜଣା।
ଆରେ ପୁଅ ତମେ ପାର୍ବତୀ, ଆରେ ଜ୍ୱାଇଁ ଆସିଛନ୍ତି। ହେଲା ବାପା ହେଲା।
ବୁଢାଟି ହେଇଥା ବାପା। ଆଉ ତୁମେ ଠିଆ ହେଇ ରହିଲ କଣ? ଶୁଣ, ଶୀଘ୍ର ଯାଇକି ଟିକେ ଜଳଖିଆ ପତ୍ର ନେଇ ଆସ।
ହଁ ହଁ, ବୁଝିଗଲି ବୁଝିଗଲି।
ବସ ବାପା। ଆଉ ଘରେ ସବୁ ଭଲ ଅଛନ୍ତି ତ?
ହଁ।
ବୋଉ, ଆପଣଙ୍କୁ ମୋର କିଛି କହିବାର ଅଛି।
କୁହ ପୁଅ।
ଆଶା ତ ନିଶ୍ଚିତ ଭାବେ ଆପଣଙ୍କୁ କିଛି କହିନଥିବ। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି ବୋଉ, କିନ୍ତୁ କଥା ଦଉଛି ଜୀବନରେ ଆଉ ତାକୁ କଷ୍ଟ ଦେବିନି।
ନା ପୁଅ, ବରଂ ତମେ ଆମକୁ କ୍ଷମା କରିଦିଅ। ଅଜାଣତରେ ଆଶାର ଭୁଲ ହେଇଥାଇପାରେ। ଆମ ଗାଉଲିଆ ଗରିବ ଘରର ଲୋକଙ୍କୁ ତମ ବଡ଼ ଘରର ଚାଲିଚଳନ ଜଣା ନାହିଁ ତ?
ନା ବୋଉ, ସେ ବଡ଼ ଘରର କଥା କୁହନ୍ତୁନି। ଆଶା ପରି ଝିଅ ତ ଭାଗ୍ୟରେ ଥିଲେ ମିଳେ, ତାଙ୍କ ପାଇଁ ମୋ ଜୀବନ ଧନ୍ୟ ହେଇଛି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମ ଘରର ବୋହୂ ହେଇ ସେ କେବଳ ଅନ୍ୟାୟ ଅତ୍ୟାଚାର ହିଁ ପାଇଛି।
ନା ପୁଅ, ସେମିତି କୁହନି। ଭୁଲ କିଏ ନ କରେ। ଆସ ଭିତରକୁ ଆସ, ଆସ ଆଶା।
ଆଶା, ଆଜି ମୁଁ ଯାହା କିଛି ବି କହିବାକୁ ଯାଉଛି ମିଛ ଭାବିବନି। କାଲି ପର୍ଯ୍ୟନ୍ତ ମୁଁ ଗୋଟିଏ ମଦୁଆ ଥିଲି। ମଝିଆ ଭାଉଜ ଓ କାର୍ତ୍ତିକ ଭାଇଙ୍କ କଥାରେ ପଡ଼ି ତମ ପରି ପତ୍ନୀ ପାଇଁ ବି ସଂସାର କରିପାରିନଥିଲି। ମୁଁ ତମର ଅପରାଧୀ ଆଶା। ତମକୁ ମୁଁ କେତେ ଦୁଃଖ, କେତେ ଅପମାନ ଦେଇଛି, ଆଉ ବିନା ପ୍ରତିବାଦରେ ତମେ ସେସବୁ ସହିଛ। ଆଜି ମୁଁ ମୋ ଭୁଲ ପ୍ରାୟଶ୍ଚିତ କରିବାକୁ ଆସିଛି ଆଶା। ତମକୁ ମୋ ପତ୍ନୀର ଅଧିକାର ଦେବାକୁ ଆସିଛି। ତୁମ ସ୍ୱାମୀ ହେବାର ସ୍ୱପ୍ନ ନେଇ ଆସିଛି। ମତେ କ୍ଷମା କରିଦିଅ ଆଶା। ଏଇ ରାତି ଆମ ଜନ୍ମ ଜନ୍ମର ମିଳନର ରାତି ହେଉ।
ବୋଉ, ଆଶା ମୋହନ ଆସିଲେଣି। ହଉ ହଉ, ହେଲା ହେଲା।
ହଉ ହେଲା, ଚାଲ ମୋହନ, ଭିତରକୁ ଚାଲ।
ନା ଭାଇ,
କାହିଁକି, କଣ ହେଇଛି?
କିଛି ନୁହେଁ ଭାଇ, ମୁଁ କେବଳ ଆଶାକୁ ଛାଡ଼ିବାକୁ ଆସିଥିଲି।
ତୁ କୁଆଡ଼େ ଯିବୁ?
ବୋଉ, ମୁଁ କହିଥିଲି ନା ଆଗେ ନିଜର ପରିଚୟ ଖୋଜିବି, ତାପରେ ଘରେ ପାଦ ଦେବି ବୋଲି।
ଭାଇଟା, ଏ ଘର କଣ ତୋର ନୁହଁ? ଆରେ ତୋ ପରିଚୟ କଣ ଆମକୁ ଅଜଣା? ଆମେ ସମସ୍ତେ କଣ ତୋର ପରିଚୟ ନୁହଁ? ଚାଲ ଘରକୁ ଚାଲ। ଆଜିଠୁ ଆମ ବିଜନେସ୍ ତୁ ସମ୍ଭାଳିବୁ। ମୁଁ ବହୁତ ଥକିଗଲିଣି ରେ।
ମତେ କ୍ଷମା କରନ୍ତୁ ଭାଇ। ମତେ ଆପଣ ଯଦି ସୁଖୀ ଦେଖିବାକୁ ଚାହାନ୍ତି ତେବେ ଯିବାକୁ ଦିଅନ୍ତୁ। କେବଳ ଗୋଟିଏ ବର୍ଷ ପାଇଁ ଆପଣଙ୍କଠୁ ମୁଁ ଅନୁମତି ଚାହେଁ।
କିନ୍ତୁ ତୁ ତ କାମଧନ୍ଦା ତ ଏଇଠି ବି ଆରମ୍ଭ କରିପାରିବୁ।
ନା ବୋଉ, ମୁଁ ଯାହା କିଛି କରିବି ଏଇଟା ଦୂରରେ ରହି କରିବି।
ବେଶ, ତୋର ଯେମିତି ଇଚ୍ଛା। ହେଲେ ସବୁ କିଛି ବୁଝି ସାରିଲା ପରେ ତୁ ଯିବୁ।
ମୁଁ ସବୁ ବୁଝିସାରିଛି ଭାଇ। ବୋଉ, ଭାଇ, ମୁଁ ଆପଣଙ୍କ ପାଦ ଧରୁଛି, ମୋତେ ଯିବାକୁ ଦିଅନ୍ତୁ। ତା ଛଡ଼ା ମୋର ଏଠିକାର ପୁରୁଣା ସାଙ୍ଗମାନେ ମୋତେ କିଛି ଏଠି କରିବାକୁ ଦେବେନି।
ଏତେ ଦିନ ପରେ ଯେତେବେଳେ ତୁ ତ ନିଜ ଭୁଲ ବୁଝି ଅବାଟରୁ ଫେରି ଆସିଛୁ। ଏ ମାଟାକୁ ଛାଡ଼ି ତୁ କେମିତି ଚାଲିଯିବୁ ରେ?
ବୋଉ, ମୋହନ ଠିକ ହଉଛି, ତାକୁ ଯିବାକୁ ଦେ।
ହଉରେ ପୁଅ।
ଯା ମୋହନ, ଯାହା ତୋର କରିବାର ଅଛି ତା କର, କିନ୍ତୁ ଅସୁବିଧା ରହିବୁନି। ତୋ ଭାଇ ଏବେ ବି ବଞ୍ଚିଛି, କୌଣସି ସମୟରେ କିଛି ଦରକାର ହେଲେ ଖବର କରିବ। ନିଜ ଦେହ ପାହାର ଯତ୍ନ ନେବ।
ବୋଉ, ଭାଉଜ, ଆଶାକୁ ଦେଖିବେ।
ତମେ ଚିନ୍ତା କରନି ମୋହନ।
ହଉ, ଆସୁଛି ଭାଇ।
ଯା।
ଆଜ୍ଞା, ଟିକେ ଶୁଣିବେ?
ଆଜ୍ଞା।
ଏଇଟା ହେମନ୍ତଙ୍କ ଅଫିସ?
ହଁ, ସାର୍ଙ୍କ ଅଫିସ ଏଇଟା। କାହାକୁ କହୁଛନ୍ତି ଆପଣ?
ମୁଁ ତ ବାବୁଙ୍କର ସାଙ୍ଗ, ଗାଁରୁ ଆସିଛି ତାଙ୍କୁ ଦେଖା କରିବା ପାଇଁ।
ସାର୍ ଅଫିସରେ ନାହାନ୍ତି।
ହେମନ୍ତ କୁଆଡ଼େ ଯାଇଛି କି?
ବାବୁ ସାଇଡିକି ଯାଇଛନ୍ତି।
ଠିକ ଅଛି, ମୁଁ ତାକୁ ଅପେକ୍ଷା କରୁଛି।
ଆପଣ ଭିତରେ ବସନ୍ତୁ।
ଆଚ୍ଛା।
ଆସନ୍ତୁ।
ହେମନ୍ତ।
ଆରେ ମୋହନ, ତୁ କେତେବେଳେ ଆସିଲୁ? ଆ ଭିତରକୁ ଆ, ବସ୍। ବର୍ତ୍ତମାନ କହ, କିଛି ଖବର ନ ଦେଇ ହଠାତ୍ କେମିତି ପଳେଇ ଆସିଲୁ?
ହେମନ୍ତ, ତୁ ଅନେକ ଥର ମୋତେ ବୁଝେଇଥିଲୁ, ହେଲେ ତୋ କଥାକୁ ମୁଁ ହସି ଉଡ଼େଇ ଦେଇଥିଲି। ଆଜି କିନ୍ତୁ ମୁଁ ଘର ଛାଡ଼ି ଦେଇ ତୋରି ଭରସାରେ କିଛି ଗୋଟେ କରିବାକୁ ଆସିଛି ରେ। ଆଉ କିଛି ନ କହିବା ଯାଏ ମୁଁ ଘରକୁ ଫେରିବିନି।
ଆରେ ସେସବୁ କଥା ଛାଡ଼, ଆଜି ବି ତୁ ଠିକ ସମୟରେ ଆସିଛୁ। ଘରେ ସମସ୍ତେ ଭଲ ଅଛନ୍ତି ତ? ତୁ ଗାଁରୁ ହାଲିଆ ହେଇ ଆସିଥିବୁ, ଚାଲ ଘରକୁ ଯିବା, ଚାଲ ସେଇଠି ଖିଆପିଆ କରିବା, ତାପରେ କଥାବାର୍ତ୍ତା ହେବା। ହ୍ୟାଲୋ, ମୁଁ ଘରକୁ ଯାଉଛି ନା, ଯଦି ଅର୍ଜେଣ୍ଟ କିଛି ନ ହୁଏ ତାହେଲେ ମୋତେ ଫୋନ୍ କରିବନି ତୁମେ। ହଉ ଠିକ ଅଛି, ଚାଲ।
କଣ ପୂଜା କରିବାକୁ ଚାଲିଲୁ?
ହଁ ଅପା।
ଏଇ ଘରେ ସନ୍ତୋଷୀ ମାର ପୂଜା ନାଟକ ବନ୍ଦ କର। ଘର କାମ କେତେବେଳେ ହବ?
ଶୁକ୍ରବାର ଦିନ କେବଳ ସାମାନ୍ୟ ଡେରି ହୁଏ ଅପା, କିନ୍ତୁ ଅନ୍ୟ ସବୁଦିନ ମୁଁ ଠିକ ସମୟରେ କାମ ସବୁ ସାରିଦିଏ।
ତାହେଲେ ତୁ କଣ ମୋ ଉପରେ ଦୟା କରୁଛୁ? ଲଳିତା, ଲେମ୍ବୁ ସରବତ ଗିଲାସ ଆଣିବା ପାଇଁ ତତେ କେତେ ସମୟ ଲାଗୁଛି?
ଯାଉଛି ଅପା।
ହଁ,
ଏଇ ନିଅ ଅପା।
ଦହି ଆଣିଲୁ ବଜାରରୁ? ଆଜି ତରକାରୀରେ ଦହି ଆଉ ଲେମ୍ବୁ ଦିଟା ଯାକ ପଡିବ, ଖବରଦାର କହିଦଉଛି।
ଅପା, ସପ୍ତାହରେ ଗୋଟିଏ ଦିନ ଶୁକ୍ରବାର ମୋର ଉପାସ। ଏଇ ଗୋଟିଏ ଦିନ ତରକାରୀରେ ଖଟା ନ ପଡ଼ିଲେ କଣ ଚଳିବନି?
ଯଦି ଖାଏ ତାହେଲେ ମୋର କଣ ହେଇଯିବ? ମୁଁ ଦେଖିବି ତୁ ଆଉ ତୋର ସନ୍ତୋଷୀ ମା ମୋର କଣ ବିଗାଡି ଦଉଛ।
ଅପା, ତମ ଛଡା ତ ଘରେ ଅନ୍ୟ କେହି ଖଟା ତରକାରୀ ଖାଇବାକୁ ଭଲ ପାଆନ୍ତିନି। ରାନ୍ଧେ ହେଲେ ନଷ୍ଟ ହୁଏ, ମତେ ପୁଣି ଅନ୍ୟ ତରକାରୀ ରାନ୍ଧିବାକୁ ପଡେ।
ନଷ୍ଟ ହେଲେ ତୋର ଯାଏ କେତେ ଆସେ କେତେ? ଘର ଖର୍ଚ୍ଚ କଣ ତୋର ବାପ ଘରୁ ଆସୁଛି ନା ତୋର ସେଇ ମଦୁଆ ଆଉ ଅକର୍ମଣ୍ୟ ସ୍ୱାମୀ ମାସକୁ ମାସ ପଠେଇ ଦଉଛି?
ଅପା, ଦୟାକରି ମତେ ଯାହା କହିବା କଥା କୁହ, ହେଲେ ମୋ ବାପ ଘର ତାଙ୍କ କଥା କାହିଁକି ଉଠଉଛ? ସେମାନେ ତ ତମର କିଛି ଅନିଷ୍ଟ କରିନାହାନ୍ତି।
ମୋ ମୁହଁ ଉପରେ ଜବାବ ଦେଲୁ? ମତେ ସବୁ ଜଣା। ଏଇ ପୂଜା ଫୂଜା ବାହାନାରେ ତନ୍ତ୍ର ମନ୍ତ୍ର ଶିଖୁଛୁ ନାଇଁ?
ପ୍ରତିମା, ପ୍ରତିମା, ତ ଚୁପ୍ କର। ନିଅ ଏଇଟା ନିଅ, ୟାକୁ ପୂଜା କରିବାକୁ ଦେ। ଯା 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 ଯାଅ। ମିଷ୍ଟର, ମୋ କଥା ଟିକେ ଶୁଣ।
ଆଜି ଯାଏ ଦିନେ ତୋତେ ପୂଜି ତ ନଥିଲି, ତୋ ପାଦେ ଶରଣ ମୁଁ ଖୋଜି ତ ନଥିଲି। ନିରାଶାର ଅନ୍ଧକାରେ ପଥ ହଜେ ମୋର, ଜାଳିଲି ମୁଁ ଆଶା ଦୀପ ଆଜି ଶୁକ୍ରବାର। ଓ ମା, ଓ ମା, ଓ ମା, ହେ ମା, ରତ୍ନମୟୀ ପ୍ରେମମୟୀ ସନ୍ତୋଷୀ ମା, ଜୟ ଜୟ ଆଦି ମାତା ଅନୁପମା ଦେବୀ ସନ୍ତୋଷୀ ମା, ସରଗରୁ ବଡ଼ ପୁଣି ତୋ ମହିମା ଦେବୀ ସନ୍ତୋଷୀ ମା।
ବୋଲ, ମୋ ଗୋଡ ବହୁତ ବିନ୍ଧୁଛି।
କଣ ହେଲା ପ୍ରତିମା, ଗୋଡ଼ କଣ ବେଶୀ ବିନ୍ଧୁଛି?
ବେଶୀ ବିନ୍ଧୁଛି ମାନେ ଜୀବନ ଛାଡି ଯାଉଛି।
ଦିଅ, ମୁଁ ଟିକେ ଘଷି ଦଉଛି।
ଜୋରେ। ଏବେ ଭଲ ଲାଗିଲା।
ବୋଉ, କ୍ଷୀର।
ଗୋଟେ କଥା କହିବି
ତମେ କଣ କହିବ ମୁଁ ଠିକ ଜାଣିଛି, ତମ କଥା ଶୁଣିବା ମୋର ଦରକାର ନାହିଁ।
ପ୍ରତିମା, ମତେ ଲାଜ ଲାଗିଲାଣି। ଆମ ବାହାଘର 8 ବର୍ଷ ହେଲାଣି, ଆଜି ଯାଏଁ ମୁଁ ବାପା ହେଇପାରିଲିନି।
ଏଥିରେ ମୋର ଦୋଷ କଣ? ମୁଁ ତ ତୁମକୁ ଆଗରୁ କହିଦେଇଥିଲି, ଯୋଉଦିନ ତମେ ଏଇ ଘରୁ ତମର ଭାଗ ନେଇ ଅଲଗା ହେଇଯିବ, ତା ଆଗରୁ।
ଆଜି ମୋ କଥା ତମକୁ ମାନିବାକୁ ପଡିବ।
ମୋହନର କିଛି ଖବର ପାଇଲୁ? ସେ ଘରୁ ଯାଇ 2 ମାସ ହେଇଯିବ, ହେଲେ କିଛି ଖବର ନାହିଁ କି ଅନ୍ତର ନାହିଁ। ତାକୁ ଖୋଜିବା ପାଇଁ ତତେ ହିଁ କିଛି ଚେଷ୍ଟା କରିବାକୁ ପଡିବ।
ବୋଉ, ଯଦି ମୋହନ କୋଉଠି ଅଛି ଜଣା ପଡ଼ିଯାଏ, ମୁଁ ନିଜେ ଯାଇ ତାକୁ ନେଇ ଆସିବି।
ବୋଉ, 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 ଆଜି ମୁଁ ତମ ପାଖରେ ଶୋଇବିନି, ଆଜି ମୁଁ ସାନ ଖୁଡି ପାଖରେ ଶୋଇବି।
ସବୁଦିନ ତ ମୋ ପାଖରେ ଶୋଉ, ଆଜି ଖୁଡି ପାଖରେ କାହିଁକି?
ଆଜି ଖୁଡି ମୋ ଗୋଡ ଘଷି ଦେବେ, ଯେମିତି ବଡ କାକା ବଡ ଖୁଡିଙ୍କର ଗୋଡ ଘଷି ଦିଅନ୍ତି।
ଅଙ୍କନ,
ବାପା, ବଡ ଖୁଡି କହୁଥିଲେ ଘର ଭାଗ ହେଇସାରିଲା ପରେ ସିଏ ମା ହେବେ। ତମେ ଜଲ୍ଦି ଭାଇ ଭାଗ କରିଦିଅ ନା ବାପା, ଗୋଟେ ସାନ ଭାଇ ଆସିଲେ ମୁଁ ତା ସାଙ୍ଗରେ ଖେଳିବି। ବାପା, ବାପା, ତମେ ଜଲ୍ଦି ଭାଗ କରିଦିଅ ନା ବାପା। ବାପା, ବାପା, ବାପା।
ଜଗନ, ତୁ ବାଇଆ ହେଲୁ ନା କଣ? ଏଥିରେ ୟାର ବିଚାର କଣଟା ଭୁଲ ଯେ? ଏ ଘରର ମୁରବୀ ମାନେ ଯାହା କରୁଛନ୍ତି କଣ ଠିକ କରୁଛନ୍ତି? ସେ ଯାହା ଦେଖୁଛି, ଯାହା ଶୁଣୁଛି, ସେୟା କରୁଛି।
ଆଜି କହୁଛି, କାଲି କରିବ। ଅଙ୍କନ, ଆଉ ଥରେ ଯଦି ତୁ କାକା ଖୁଡ଼ିଙ୍କ କଥା ଲୁଚି ଲୁଚି ଶୁଣିଛୁ, ତାହେଲେ ଦେଖିବୁ।
ହେ ଠାକୁର, ଏ ଘରର ଅବସ୍ଥା କଣ ହବାକୁ ଯାଉଛି? କଲ୍ୟାଣୀ, ଆଶାକୁ କ୍ଷୀର ଦେଇକି ଜଗନ କଥା ବୁଝିବୁ ଯା।
ଜେଜେମା, ମୁଁ କଣ କହିଲି ଯେ ବାପା ମୋ ଉପରେ ରାଗିଲେ? ଆଗରୁ ତ କେବେ ବି ହେଲେ ରାଗୁନଥିଲେ।
ଆଉ ରାଗିବେନି ବାପା, ମୁଁ ତାକୁ ମନା କରିଦେବି। ତୁ ଆଜି ମୋ ପାଖେ ଶୋଇବୁ।
ହଉ।
ହୁଁ, ଚାଲ।
କ୍ଷୀର ନିଅ। ଆରେ ଇଏ କଣ, ତମେ କାନ୍ଦୁଛ? କଣ ହେଲା? ଏମିତି ଲୁଚି ଲୁଚି କାନ୍ଦିଲେ ଲାଭ କଣ? ଆମ ଦୁଃଖ କଣ କମିଯିବ?
ଅଙ୍କନର କଥା ଶୁଣିବା ପରେ ମୁଁ ନିଜକୁ ଅପରାଧୀ ମନେ କରୁଛି। ମୋ ପାଇଁ ବିଚରା ଅନନ୍ତ ଆଜି କଷ୍ଟ ପାଉଛି ଜାଣି ମୁଁ ନିଜକୁ କ୍ଷମା ଦେଇପାରୁନି।
ହେଲେ ତମେ କଣ କରିପାରିବ? ଯଦି ତାଙ୍କ ସୁଖ ପାଇଁ ତମେ ଭାଇ ଭାଗ କର, ତାହେଲେ ବାପାଙ୍କୁ ତମେ ଦେଇଥିବା କଥା।
ହଁ କଲ୍ୟାଣୀ, ମୋ ଅସହାୟତା ଏଇଥିପାଇଁ। ଯଦି ଭାଇ ଭାଗ ହୁଏ, ମୁଁ ବାପାଙ୍କୁ ଦେଇଥିବା କଥା ରଖିପାରିବିନି। ବୋଉକୁ ବଡ଼ କଷ୍ଟ ହବ। ଆଉ ଭାଗ ନହେଲେ ବିଚରା ଅନନ୍ତ ସାରା ଜୀବନ କଷ୍ଟ ପାଇବ। ହେ ଭଗବାନ, କଣ କରିବି ବୁଝିପାରୁନି।
ଗୋଟାଏ ବାଟ ଅଛି।
କଣ?
ଅନନ୍ତକୁ ସବୁ ସମ୍ପତ୍ତି ଦେଇ ଆମେ ଏ ଘର ଛାଡ଼ି କାହିଁକି ଚାଲି ନଯିବା? ଆମେମାନେ ତ ଯେକୌଣସି ଜାଗାରେ ପରିଶ୍ରମ କରି ଚଳି ଯାଇପାରିବା। ତମ କଥା ବି ଭାଙ୍ଗିବନି, ଆଉ ଅନନ୍ତ ବେଶ ଆନନ୍ଦରେ ରହିବେ।
କିନ୍ତୁ ବୋଉ?
ମୋହନ ଆଜି ନହେଲେ କାଲି ନିଶ୍ଚୟ ଫେରିଆସିବେ। ତା ଛଡ଼ା ବୋଉଙ୍କ ଆଖିରେ ତ ତିନି ପୁଅ ସମାନ। ଆମର ଯେତିକି ଅନନ୍ତର ବି ସେତିକି। ଆଉ ଏ ପରିସ୍ଥିତିରେ ବୋଉଙ୍କର ଏଇଠି ରହିବା ଉଚିତ।
କଲ୍ୟାଣୀ, ତମ ପରି ପତ୍ନୀ ପାଇ ମୁଁ ସତରେ ଧନ୍ୟ ହେଇଛି। ବେଶ, ଠିକ ଅଛି, ମୁଁ ସବୁ ବ୍ୟବସ୍ଥା କଲା ପରେ ଆମେ କାଲି ରାତିରେ ଏଇଠୁ ଚାଲିଯିବା।
ତମେ କ୍ଷୀର ପିଇନିଅ, ମୁଁ ଅଙ୍କନକୁ କ୍ଷୀର ଦେଇ ଆସୁଛି।
ଏ ଏ ପୋଷ୍ଟମ୍ୟାନ, ତୋ ସାଇକେଲ ସେଠି ରଖି ଏଠିକି ଆ।
ଆଜ୍ଞା, ଆସୁଛି ଆଜ୍ଞା।
ଆରେ, ଏ ଘରେ ପୋଷ୍ଟମ୍ୟାନର କଣ କାମ? ମୋର ଚିଠି ନାହିଁ ତ କାହାର ନାହିଁ।
ଆଜ୍ଞା, ଗୋଟେ ରେଜିଷ୍ଟ୍ରି ଅଛି।
ରେଜିଷ୍ଟ୍ରି ଦେଲୁ। ମୋହନ, ପେନ୍ ଦେଲୁ।
ନିଅନ୍ତୁ।
ଆଉ ଶୁଣ, ଟିକେ ରହ। ଏଇ ପଇସା, ଏ ଟଙ୍କା ନବାର ଅଛି। ଯଦି ଏଇ ଲୋକ ନାଁରେ ଚିଠିପତ୍ର ଆସିବ ଆଉ ତୁ ମତେ ଦବୁ, ତାହେଲେ ପ୍ରତି ଚିଠି ପଛରେ 100 ଟଙ୍କା ଲେଖାଏଁ ପାଇବୁ। କଣ ବୁଝିଲୁ?
ବୁଝିଗଲି ଆଜ୍ଞା।
କାହାକୁ କହିବୁନି।
ନାଇଁ ଆଜ୍ଞା।
ଠିକ ବୁଝିଲୁ ତ?
ବୁଝିଗଲି ଆଜ୍ଞା।
ନେ ଯା।
ଆସୁଛି ଆଜ୍ଞା।
ହଁ, କଣ ଅଛି? ଡ୍ରାଫ୍ଟ।
ବୋଉ, ଆମେ କୁଆଡେ ଯିବା ନା କଣ?
ହଁ ବାବା, ଆମେ ଏଠୁ ଚାଲିଯିବୁ।
ଆମେ କଣ ଏଠିକି ଆଉ ଆସିବାନି? ଜେଜେମାଙ୍କ କଥା କିଏ ବୁଝିବ? ଆମେ ତାଙ୍କୁ ବି ସାଥିରେ ନେଇଯିବା ବୋଉ।
ନା ରେ ପୁଅ, ତାଙ୍କୁ ଏଠି ରହିବାକୁ ଦେ। ତୁ କଣ ତୋ ବାପା ମାଙ୍କ ସାଙ୍ଗରେ ଯିବାକୁ ଚାହୁଁନୁ?
ନା ନା ବୋଉ, ମୁଁ ତମ ସାଙ୍ଗରେ ଯିବି। ମୁଁ ଖେଳନା ସବୁ ସାଙ୍ଗରେ ନେଇଯିବି ବୋଉ।
ଅଙ୍କଲ। ନା ପୁଅ, ସବୁ ଏଇଠି।
ଠିକ ଅଛି ବାପା, ହେଲେ କଣ୍ଢେଇ ତ ନେବି।
ନା ରେ, ମୁଁ ତତେ କିଣିକି ଦେବି।
ତମେ କାନ୍ଦୁଛ? ଚାଲ।
ଚାଲ।
ବାବା କାର୍ତ୍ତିକ।
ବୋଉ।
ତମେ ପ୍ରତିମାର ବଡ ଭାଇ ହେଇକି ବି ଆମକୁ କେତେ ନିଜର କରିନେଇଛ, ଏଇ ଘର ପାଇଁ କେତେ କାମ ନ କରୁଛ। ହେଲେ ପ୍ରତିମା ଆଖି ସାମ୍ନାରେ ଦେଖୁଛ ତ, କଲ୍ୟାଣୀ ନିହାତି ମଫସଲ ଘରର ଝିଅ, ହେଲେ ଆମ ଘରକୁ ଆସିକି ଆମକୁ କେତେ ନିଜର କରିନେଇଛି। ତମେ ପ୍ରତିମାର ବଡ ଭାଇ, ତା ବାପା ସମାନ, ସେଇଥିପାଇଁ ତମକୁ କହୁଥିଲି, ତମେ ଟିକେ ତାକୁ ବୁଝାନ୍ତନି ବାପା।
ବୋଉ, ମୁଁ ତାକୁ ବହୁତ ବୁଝେଇଛି ଆଉ ଚେଷ୍ଟା ବି କରିଛି ଯେମିତି ସେ ବୁଝିବ। ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ନା, ସେଇ କଥା ହଉଛି ବୋଉ। ହେଲେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ମୋ ଉପରେ ଛାଡି ଦିଅନ୍ତୁ। ମୁଁ ଆସ୍ତେ ଆସ୍ତେ ଏ ଘରକୁ ଠିକ ଲାଇନକୁ ନେଇ ଆସିବି।
କଣ ହେଲା ମା, କାହିଁ କାନ୍ଦୁଛୁ? କଣ କଲ୍ୟାଣୀ ଘରେ ନାହିଁ କି? କାହିଁ ସକାଳୁ ତ ତାକୁ ଦେଖୁନି।
ଅପା ଘରେ ଥିଲେ ତ ଦେଖିବେ ବୋଉ।
କୁଆଡେ ଗଲା?
ଚିଠି ନିଅନ୍ତୁ, ପଢନ୍ତୁ। ଜଗନ, କଲ୍ୟାଣୀ, ତମମାନେ ଏମିତି କେବେ କରିପାରିବେନି। କାହା ଭରସାରେ ଆମମାନଙ୍କୁ ଛାଡି ଚାଲିଗଲ? ବୋଉ, ବୋଉ, ଅପା, ବୋଉ।
ବଡ ଭାଇ, ଇଏ କଣ କଲ? ଆମ ମାନଙ୍କୁ ଅନାଥ କରି ଚାଲିଗଲ। ଆଶା, ତୁ ବୋଉକୁ ସମ୍ଭାଳ, ମୁଁ ବ୍ରଦର ଇନ୍ ଲକୁ ନେଇ ବଡ ଭାଇକୁ ଖୋଜିବାକୁ ଯାଉଛି। ଜମା ବ୍ୟସ୍ତ ହବନି। ଏଇ ଗଲି ଆଉ ଆଇଲି।
ମୋ ପୂଜାରେ କଣ ଭୁଲ ଥିଲା ମା? ଏ ବୟସରେ ମତେ କି ଦଣ୍ଡ ଦେଲ ମା? ମୁଁ କି ପାପ କରିଥିଲି? ମୋର ରାମ ପରି ପୁଅ, ସୀତା ପରି ବୋହୂକୁ ମୋଠୁ କାହିଁକି ନେଇଗଲ ମା?
ତମ ଦେହ ତ ବେଶୀ ଖରାପ ହେଲାଣି। ଆଜିକି 4 ଦିନ ହେଲା ପେଟକୁ ଦାନାଟିଏ ବି ଯାଇନି। ଏଠି ଅନେକ ଲୋକ କାମ କରୁଛନ୍ତି, ଦେଖୁଛି ଯଦି କିଛି କାମ ମିଳିଯାଏ। ତମେ ଏଠି ବିଶ୍ରାମ କର, ମୁଁ ଆସୁଛି। ଅଙ୍କଲ, ତୁ ବାପାଙ୍କୁ ଦେଖୁଥିବୁ।
ଅଂଶୁଘାତରେ ଅନେକ ଲୋକଙ୍କ ଜୀବନ ହାନି। ହଁ, ହବା କଥା ହେଲା, କଣ କରାଯିବ, ଗରମ ଯା ପଡୁଛି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କୁହନ୍ତୁ କଣ ଦରକାର, ମୁଁ ସବୁ ଜିନିଷ ଯୋଗେଇ ଦେବି। ଘର ତିଆରି କୋଉଠି ଚାଲିଛି?
ଘର ଆପଣଙ୍କ ପାଖରେ କିଛି କାମ ଥିଲା।
ସେଇ କଥା ତ ମୁଁ ପଚାରୁଛି, କଣ ଆପଣଙ୍କର ଦରକାର? କୋଉଠି ଆପଣଙ୍କୁ ଦେଖିଲା ପରେ ମନ ହଉଛି, ଆପାଟ ସିଟି କୋପ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି। ଠିଆ ହେଲେ କାଇଁ ବସୁନାହାନ୍ତି? ବସନ୍ତୁ, ବସନ୍ତୁ, ବସ ବସ। ଏଇ ଯା।
କଣ ଆଣିବି?
ଆବେ ପଚାରୁଛୁ କଣ? ଯା ମ୍ୟାଡମ ପାଇଁ ଚା ନେଇକି ଆ, ଯା।
ମୋ ସ୍ୱାମୀଙ୍କ ଦେହ ଭାରି ଖରାପ। ଆଜିକି 4 ଦିନ ହେଲାଣି ତାଙ୍କ ପେଟକୁ ଦାନାଟିଏ ବି ଯାଇନି। ଆମ ହାତରେ ପଇସାଟିଏ ବି ନାହିଁ। ଯଦି କିଛି କାମ କରିବାକୁ ଦିଅନ୍ତେ।
କଣ ହେଲା? ତମେ କାମ କରିବ ଷ୍ଟୋନ କ୍ରସରରେ? ଦେଖିବାକୁ ତ ବଡ ଘର ଲାଗୁଛ। ହଁ, ମୋର ଘର ସାଙ୍ଗରେ କଣ ଅଛି? ମୋର କାମ ଦେବା କଥା, ମୁଁ କାମ ଦେବି। ଏଇ ଚା ଚା ଚା, ଯା, ତାଙ୍କ ପାଇଁ କ୍ଷୀର ଗିଲାସ ନେଇଆ ଯା।
ଆପଣଙ୍କୁ ଅଶେଷ ଧନ୍ୟବାଦ।
କାହିଁକି? ମଣିଷ ଯଦି ମଣିଷ କାମରେ ନ ଆସିଲା, ସେ କି ମଣିଷ? ମୁଁ ତମକୁ ସାହାଯ୍ୟ କଲି, ତମେ ମତେ ସାହାଯ୍ୟ କରିବ, ଇଏ ତ ସଂସାରର ନିୟମ। ଆରେ ଟୋକା, ଏଠିକା ନା, ଯା କାଳିଆ କହିଦବୁ 2 ନମ୍ବର ଝୁମ୍ପୁଟା ଖୋଲିଦବ, ସେ ସେଇଠି ରହିବେ। ଆଉ ତ କହିବୁ ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ତମେ ଯା, ଆଜିଠୁ ସେଇ ଘରେ ରହିବ, ଆଉ କାଲି ଆସି ଜଏନ କରିବ କାମରେ। ଯା ଯା ଯା। ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଦେଖାଯାଉ, କେ ଜାଣେ ଗୋବିନ୍ଦଙ୍କ ଗତି, ଝୁଲାକୁ ଠେଲି ଚାଲିଛନ୍ତି। ସତେ ଗୋବିନ୍ଦ ଦୟା ହବ, ଝୁଲା ମୋ ପାଣିରେ ପଡିବ। ଶଳା ମଣିଷ ଭାବିଥିଲା କେରେଣ୍ଡା ଗୁନ୍ଥି ବାଳିଆ ମାରିବ ବୋଲି, ହେଲେ ଇଏ ଯେମିତି ହଉଛି ସତେ ଯେମିତି ସତୀ ସାବିତ୍ରୀଟା। ମଣିଷ କେତେ ଦିନ ତେରେଣ୍ଡାକୁ ଅନେଇ ବସିଥବ? ସତେ ତେରେଣ୍ଡା ବୁଡିବ, ମୁଁ ଖାଞ୍ଚ ମାରିବି। ମତେ ବଡ କଷ୍ଟ ହେଲାଣି।
ଆଜ୍ଞା, ମତେ କିଛି କହିଲେ କି?
ଯାବେ ଶଳା, ମୋ କଥା ମତେ କହିଲାଣି, କହୁଛି କଣ ନା ମତେ କଣ କହିଲେ କି? ଆଉ କୋଟା ଘରେ ଲୁଣ ଛିଟା ଦେ ନା, ନହେଲେ ମାରିକି ତ ମୁହଁ ଭାଙ୍ଗିଦେବି।
ମଲା, ମୋର ଏମିତି କିଅଣ ଦୋଷ ହେଇଗଲା ମୋ ମୁହଁ ଭାଙ୍ଗିଦବ ବୋଲି କହୁଛ? ହଉ ହେଲା, ମୋ ପାଉଣା ତକ ମତେ ଦେଇଦିଅ, ମୁଁ ଏଠୁ ଚାଲିଯିବି। ଆଉ ମୁଁ ଏଠି ରହିବିନି। ହଉ ନିଅ, ମୁଁ ଯାଉ।
ଆବେ ଯାଉଛୁ କୁଆଡେ ବେ? ମୋ ଛତାଟା ଦେଇଯା, ନହେଲେ ମୋ ଗୋରା ବଦନ କଳା ପଡିଯିବ।
ନିଅ, ମୁଁ ଯାଉଛି।
ଆଲୋ ଏ କଲି, ଆ ଆ ଏଠିକି ଆ।
ଏଠିକି
କଣ ଆଜ୍ଞା, ମତେ ଡାକିଲେ?
ହ୍ୟାଲୋ, ତୋ ଗେରସ୍ତ କାହିଁ ଆଜି ବି ତ କାମକୁ ଆସିଲାନି?
ତାଙ୍କ ଦେହ ବହୁତ ଖରାପ।
ଦେହ ତ ମୋର ବି ଖରାପ, ହେଲେ ମୁଁ ବି ତ କାମକୁ ଆସୁଛି। ଆଉ ଯେମିତି ହେଲେ ତ କାମ କରିବାକୁ ପଡିବ। ଅବଶ୍ୟ ତୋ ଦୁଃଖ ମୁଁ ବୁଝୁଛି, ହେଲେ ତୁ ମୋଟେ ଚିନ୍ତା କରନା, ମୁଁ ପରା ଅଛି। ଟଙ୍କା ପଇସାଠୁ ଆରମ୍ଭ କରି ଔଷଧ ପତ୍ର ପର୍ଯ୍ୟନ୍ତ ଯାହା ଯେତେବେଳେ ଦରକାର ମତେ ଖୋଲିକିରି କହିବୁ, ମୋଠୁ ଆସିକି ନେଇଯିବୁ ଲୋ। ଯା, ତତେ ଛୁଟି ଦେଇଦେଲି, ଯା।
ଆଜ୍ଞା, ଆପଣ ଭାରି ଭଲ, ମୁଁ ଆସୁଛି।
ଯା ଯା। ଭଲ ନା ମନ୍ଦ ସେ କଥା ତୁ ପରେ ବୁଝିବୁ। କେତେ ଦିନେ ମାଛଟା କଣ୍ଟାରେ ଲାଗିଛି। ସ୍ୱାମୀ ଦେହ ଖରାପ, ଔଷଧ ନାହିଁ କି ଔଷଧ କିଣିବା ପାଖରେ ପଇସା ନାହିଁ। ଏତିକି ବେଳେ ମୋ ଔଷଧଟା ଠିକ କାମ କରିବ।
ଅଙ୍କନ, ଅଙ୍କନ।
ଏମିତି ଘୋର ପାପ ଆଉ ଅନର୍ଥ ମୋ ଦ୍ୱାରା କେମିତି ହେଲା ମା, କେମିତି ହେଲା? ଶିବ ଭାଇ ଓ ପାର୍ବତୀ ଭାଉଜ ମୋ ଉପରେ ଯୋଉ ବିଶ୍ୱାସ ରଖିଥିଲେ ଯେ ତାଙ୍କ ଝିଅ ପାଇଁ ଯାହା କରିବି ଭଲ କରିବି, ସେ ବିଶ୍ୱାସରେ ମୁଁ ବିଷ ଦେଇଛି ମା। ହଁ ମା, କିଛି ଦକ୍ଷିଣା ପାଇବା ଲୋଭରେ ମୁଁ ଆଶା ପରି ନିରୀହ ସରଳା ଝିଅକୁ ବଳି ଦେଇ ଦେଇଛି ମା। ମୁଁ ପାପୀ, ମୁଁ ପାପୀ, ମୁଁ ପୂଜାରୀ ନୁହେଁ, ଗୋଟେ ପାଖଣ୍ଡି। ମା, ତୁ ତ ଦୟାର ଅବତାର ମା, ମୋ ଜୀବନ ନେଲେ ନେଇଯା ମା, ହେଲେ ମା ମୋ ପାପର ଦଣ୍ଡ ଝିଅକୁ ଦେ ନା ମା। ମା ସନ୍ତୋଷୀ, ତୁ ତ ଦୟାର ସାଗର, ତୋ ଭକ୍ତର ଲାଜ ରଖ।
ଶୁଣ, ସେମାନେ ଆସିଲେ ତୁ ତାଙ୍କୁ ଆଦୌ ଛାଡ଼ିବୁନି, ଓକେ?
ସଇଲା ଆପଣଙ୍କ ପୂଜା?
ହଁ ଅପା।
ଏବେ କାନ ଖୋଲି ଶୁଣ, ପୂଜା ପୂଜାର ନାଟକ ସବୁ ବନ୍ଦ କର। ଆଉ ଏସବୁ ଚଳିବନି ଏ ଘରେ। ବୋହୂ, ଆପଣ ଚୁପ୍ ରୁହନ୍ତୁ। ଆଜିଠୁ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। ଏଇ ଚାଲ, ଘରର ଅନ୍ୟାନ୍ୟ କାମ ଶେଷ କର, ତାପରେ ରନ୍ଧାରନ୍ଧି ହବ।
ବୋହୂ, ତୋ ମୁଣ୍ଡ ଠିକ ଅଛି ତ? ଇଏ ଯଦି ଏ ଘରେ କାମ କରିବ, ଲଳିତା କଣ ଏ ଘର ପାଟରାଣୀ ହବ?
ଆଜିଠୁ ସେ ଖାଲି ମୋର ଆଉ ଭାଇଙ୍କ କାମ କରିବ। ହେଲେ ଆପଣ କଣ କରୁଛନ୍ତି ଦିନ ସାରା ବସି ବସି? ଅଳ୍ପ ବହୁତ ଘର କାମ କଲେ ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ନହେଲେ ଏମିତି ବସି ବସି ଯଦି ଖାଇବେ ତାହେଲେ ଆପଣଙ୍କ ଆୟୁଷ ବି କମିଯିବ।
ଆରେ କଣ ହେଲା ମା? ଆ ମା, ଆ ଭିତରକୁ ଆ। ପ୍ରତିମା, ଆଶା ମା ହବାକୁ ଯାଉଛି। ମା ସନ୍ତୋଷୀ, ତମକୁ କୋଟି କୋଟି ପ୍ରଣାମ। ଆଜି ଯଦି ଜଗନ୍ନା ମୋହନ ଥାନ୍ତେ।
ବିଷ ଖାଇ ଆତ୍ମହତ୍ୟା କରିଥାନ୍ତେ।
ପ୍ରତିମା, ଆଜି ଯାଏ ତୁ ମା ହେଇନୁ ବୋଲି ତୁ ତାପରେ ଈର୍ଷାରେ ଜଳୁଛୁ।
ଈର୍ଷାରେ ଖାଲି କଣ ମୁଁ ଜଳୁଛି? ଯିଏ ବି ଶୁଣିବ ଆଶା ମା ହବାକୁ ଯାଉଛି ବୋଲି ଈର୍ଷାରେ ଜଳି ପଡି ପାଉଁଶ ହେଇଯିବ।
ତୁ ଚୁପ୍ କର ପ୍ରତିମା, ଆଜି ଅନନ୍ତ ଆସୁ।
ବର୍ତ୍ତମାନ ଡକେଇ ପଠାନ୍ତୁ। ଆଉ ଶୁଣନ୍ତୁ ଏଇ ଖୁସି ଖବର ଯେ ଅନ୍ୟ କାହାର ପାପକୁ ଗର୍ଭରେ ଧରି ଇଏ ମା ହବାକୁ ଯାଉଛି।
ଆଲୋ ଏ ଅଲାଜୁକି, ଏଟେ ନିରୀହ ସରଳ ଝିଅଟା ଉପରେ ଏତେ ବଡ କଳଙ୍କ ଲଗାଇବା ପାଇଁ ତତେ ଟିକେ ଲାଜ ଲାଗୁନି?
ବାବୁ, ଯିଏ ଲାଜ କରିବା କଥା ସିଏ ଯଦି କରୁନି ତାହେଲେ ମୁଁ କାହିଁ କରିବି?
ହେଲେ ମୁଁ ତ କୌଣସି ପାପ କରିନି ବୋଉ।
ପାପ କରିନୁ ବୋଉ? ପଚାରନ୍ତୁ ଆପଣଙ୍କର ଏଇ ଗେହ୍ଲି ବୋହୂକୁ, ବାହାଘର ପରେ ୟାର ସ୍ୱାମୀ ଆକୁ କେବେ ହେଲେ ସ୍ତ୍ରୀ ହିସାବରେ ଗ୍ରହଣ କରିଛି କି?
ବୋହୂ, ଏସବୁ ମୁଁ କଣ ଶୁଣୁଛି ବୋହୂ?
ହଁ ବୋଉ, ସେତେବେଳେ ସେ ମତେ ପତ୍ନୀ ରୂପେ ଗ୍ରହଣ କରିନଥିଲେ।
ଶୁଣିଲେ ନା? ଏବେ ପଚାରନ୍ତୁ ଏଇ କଳଙ୍କିନୀକୁ, କାହାର ପାପ ଧରି ବୁଲୁଛି ଇଏ?
ପାପ ନୁହେଁ ବୋଉ, ସେ ଯେତେବେଳେ ଆମ ଗାଁକୁ ଯାଇଥିଲେ ସେତେବେଳେ ମତେ ପତ୍ନୀର ଅଧିକାର ଦେଇଥିଲେ।
ଏବେ ପୁଣି ଗୋଟାଏ ନୂଆ ମିଛ। ମୋହନ ଏଠି ନାହାନ୍ତି ତ କେବେ ଫେରିବେ ବି ଠିକଣା ନାହିଁ। ସେ ଏଠି ଥିଲେ ଆଉ ମୁହଁକୁ ବି ଚାହିଁ ନଥାନ୍ତେ। ବୋଉ, ଆପଣଙ୍କୁ ମୁଁ କହିଦଉଛି, ଆକୁ ବର୍ତ୍ତମାନ ଘରୁ ଧକ୍କା ଦେଇ ବାହାର କରିଦିଅନ୍ତୁ।
ମୁହଁ ସମ୍ଭାଳି କଥା କହ ପ୍ରତିମା। ତୁ ଯେମିତି ଏ ଘରର ଗୋଟେ ବୋହୂ, ଆଶା ବି ସେମିତି ଏ ଘରର ଗୋଟେ ବୋହୂ। ମୋହନ ନିଜେ ଯାଇକି ତାକୁ ଗାଁରୁ ଏଠୁକୁ ନେଇକି ଆସିଥିଲା, ଆଉ ମୋ ଦାୟିତ୍ୱରେ ତାକୁ ଛାଡିକି ଯାଇଛି। ଆଉ ମୁଁ ଥାଉ ଥାଉ ଏ ଘରେ ଏମିତି କାମ କେବେ ବି କରିବାକୁ ଦେବିନି। ଆଶା ଉପରେ ମୋର ପୁରା ଭରସା ଅଛି। ଦରକାର ପଡ଼ିଲେ ସେ ଘର ପାଇଁ ଜୀବନ ଦେଇଦବ, ହେଲେ ଏମିତି କଦର୍ଯ୍ୟ କାମ ସେ କେବେ ବି କରିପାରିବନି। ଆ ମା, ଆ ତୋ ରୁମକୁ ଆ।
ଯାଆନ୍ତୁ, ଶୁଣନ୍ତୁ ସାରା ସହରରେ ଖୁସି ଖବର। ଅନ୍ୟର ପାପକୁ ଗର୍ଭରେ ଧରି ଇଏ ମା ହବାକୁ ଯାଉଛି। ଇଏ କଳଙ୍କିନୀ, ଇଏ କୂଳଟା, ଆକୁ ଧକ୍କା ଦେଇ ଘର ବିଦା କରିଦିଅନ୍ତୁ। କଳଙ୍କିନୀ।
ନା ନା, ମୁଁ କଳଙ୍କିନୀ ନୁହେଁ, ମୁଁ କୁଳଟା ନୁହେଁ। ଏସବୁ ମିଛ, ଏସବୁ ମିଛ। ହେ ମା ସନ୍ତୋଷୀ, ମତେ କୋଉ ଜନ୍ମର ଦଣ୍ଡ ଦଉଛ ମା, ମତେ କୋଉ ଜନ୍ମର ଦଣ୍ଡ ଦଉଛ?
ଆରେ ତମେ କେତେବେଳେ ଆସିଲ?
ପ୍ରତିମା, ତମେ ଆଜି ଯାହା ସୁନ୍ଦର ଦିଶୁଛ ନା, ଚଉଠି ରାତି ଦିନ ବି ଲାଗୁନଥିଲ।
ଲାଜ ଲାଗୁନି? ଛାଡ଼ ଛାଡ଼ ମ, ଛାଡ଼। ଓହୋ,
ପ୍ରଥମେ ମୁଁ ଝିଅ ସହିତ କଥା ହେବି।
ଝିଅ କାହିଁକି? ପୁଅ ବି ତ ହେଇପାରେ।
ପୁଅ ନା ଝିଅ ମୁଁ ବୁଝିକି କହୁଛି।
ଛାଡ଼, କୁତୁ କୁତୁ ଲାଗୁଛି।
ଆସ ଆସ ପରା କହୁଛି, ଆସ।
ନା
ପ୍ରତିମା, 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 କଣ ହେଲା ପ୍ରତିମା? ବୋଉ, ବୋଉ, ବୋଉ।
କାନ୍ଦୁନି ଭାଉଜ, କାନ୍ଦୁନି। ଏମିତି କାନ୍ଦିଲେ ଛୁଆଟା କଣ ଫେରି ଆସିବ? କାନ୍ଦୁନି ଭାଉଜ, ଏମିତି କାନ୍ଦିଲେ ଦେହ ଆହୁରି ଖରାପ ହବ। ଏଇ କାର୍ତ୍ତିକ ବାବୁ ଆସିଲେ।
ମୋ ସିଷ୍ଟର କାନ୍ଦୁଛି, କଣ ହେଇଛି?
ଭାଇ, ତମେ କୁହ, ଲଳିତା ଯାହା କହୁଛି କଣ ସତ?
ହଁ ସିଷ୍ଟର, ଆଜି ମିଲ୍ର ଷ୍ଟାଫ୍ ବି ସେଇ କଥା କହୁଥିଲେ। ସେ ଡାହାଣୀ ତାକୁ ଖାଇଯାଇଛି, ସେ ମୋ ଭଣଜାକୁ ଖାଇଯାଇଛି।
ଆଶା, ଆଶା, ଆଶା!
ଆସୁଛି ଅପା।
କୁଆଡେ ଯାଇଥିଲୁ?
ମନ୍ଦିରକୁ ଯାଇଥିଲି, ତମ ପାଇଁ ଭୋଗ ଆଣିଛି।
ମୋ ପାଇଁ?
ହଁ ଅପା।
ବନ୍ଦ କର ତୋର ଏ ଡ୍ରାମା। ଡାହାଣୀ, ତୋର ନିଜର ଆଉ ମୋର ଛୁଆ ଖାଇସାରିଲା ପରେ ବି ତୋ ପେଟ ପୁରିଲାନି।
ଅପା, ଏ କଣ କହୁଛ? ମୁଁ ତ ମା ସନ୍ତୋଷୀଙ୍କ ନିକଟରେ ତମ କୋଳ ଆଉଥରେ ହସି ଉଠୁ ବୋଲି ପ୍ରାର୍ଥନା କରିବାକୁ ଯାଇଥିଲି।
ଆରେ ରଖ ତୋର ଏଇ ଭୋଗ। ତୋ ସନ୍ତୋଷୀ ମା ପୂଜା ଆଜି ପର୍ଯ୍ୟନ୍ତ ତୋ ସ୍ୱାମୀକୁ ଫେରେଇ ଆଣିପାରିଲା? ତୁ ମୋ ସିଷ୍ଟରର କୋଳ ଭର୍ତ୍ତି କରିବୁ? ତୁ ମନ୍ଦିରକୁ ଯାଇ ତନ୍ତ୍ରମନ୍ତ୍ର କରି ଏ ଘରର ସତ୍ୟାନାଶ କରିବାକୁ ଚାହୁଁଛୁ। ଆଜି ମୁଁ ତତେ ଛାଡ଼ିବିନି। ସତ କହ, ସତ କହ।
ଅପା, ମୁଁ ସତ କହୁଛି ଅପା, ମୁଁ ସତ କହୁଛି,
ସତ କହ, ସତ କହ। କହିବୁନି ମନ୍ଦିରରେ କଣ କରୁଛୁ? ସତ କହ, ସତ କହ, ସତ କହ, ନହେଲେ ତତେ ଜୀବନରେ ମାରିଦେବି।
ମୁଁ ସତ କହୁଛି।
କାହିଁକି ମାରୁଛୁ ତାକୁ? କଣ ଦୋଷ କରିଛି ସେ? ଆ ମା, ଉଠ।
ଏଇ ଡାହାଣୀକୁ ପଚାରୁନାହାନ୍ତି।
ପ୍ରତିମା, ମନରେ ଯାହା ଇଚ୍ଛା ହଉଛି ତୁ ସେୟା କରି ଚାଲିଛୁ। ଠାକୁରଙ୍କୁ ଟିକେ ଭୟ କର ପ୍ରତିମା, ଟିକେ ଭୟ କର। କାନ୍ଦନା ମା, ଆଉ କାନ୍ଦନା।
ଆସ ଭାଇ, ଆସ।
ବୋଉ, ଏମିତି ବଞ୍ଚିବା ଅପେକ୍ଷା ମରିଯିବା ହିଁ ଭଲ।
ନା ମା, ସେମିତି କଥା ତୁ ଆଉ କହନା।
ଏତେ ବଡ କଳଙ୍କ ମୁଣ୍ଡରେ ନେଇ ମୁଁ କେମିତି ବଞ୍ଚିବି ବୋଉ?
ମୋହନ ଆସିବା ଯାଏ ତତେ ଏସବୁ ଅନ୍ୟାୟ ଅତ୍ୟାଚାର ସହିବାକୁ ପଡିବ ମା। ମା ସନ୍ତୋଷୀ ତୋ ଉପରେ ନିଶ୍ଚୟ କୃପା କରିବେ।
ମା ସନ୍ତୋଷୀଙ୍କ ଉପରୁ ମୋର ପୁରା ଭରସା ତୁଟିଗଲାଣି ବୋଉ। କି ତ୍ରୁଟି ରହିଗଲା ତାଙ୍କ ପୂଜା ଆରାଧନାରେ, ଭକ୍ତିରେ? ନା ଆଜି ଯାଏ ତାଙ୍କର କୌଣସି ଖବର ମିଳିଲା, ନା ସେ ନିଜେ ଆସିଲେ।
ନା ମା, ସେମିତି କଥା ତୁଣ୍ଡରେ ଧରନା। 16 ଶୁକ୍ରବାର ବ୍ରତର ଏଇଟା ହଉଛି ତୋର ଶେଷ ପାଳି। ମୋର ମା ସନ୍ତୋଷୀଙ୍କ ଉପରେ ପୁରା ଭରସା। ଦେଖିବୁ ଆମର ଦୁଃଖର ଦିନ ନିଶ୍ଚୟ ଦୂର ହବ। ଚାଲ ମା, ଆଉ କାନ୍ଦନା। ତତେ ମୋହନ ରାଣ। ତୁ ଏମିତି ମରିଲା ହଜିଲା କଥା ଆଉ କହିବୁନି। ଆ
ଆ ମା, ଏଇଠି ବସ, କାନ୍ଦନା ମା, ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବ? ଆପଣ ତ ନିଜେ ଜନନୀ। ଯୋଉ ସ୍ତ୍ରୀର ସ୍ୱାମୀ ଘର ଛାଡି ଚାଲିଗଲା ପରେ କୌଣସି ଖବର ନଥାଏ, ଯୋଉ ମାର ପେଟ ଭିତରେ ପିଲାଟାକୁ ମାରି ଦିଆଯାଏ ଆଉ ଯାହାକୁ କୂଳଟା କୁହାଯାଏ, ସେ ସ୍ତ୍ରୀ
କେମିତି ଧୈର୍ଯ୍ୟ ଧରିବ ବୋଉ, କେମିତି ଧୈର୍ଯ୍ୟ ଧରିବ?
ତୋ ଦୁଃଖ ମୁଁ ବୁଝିପାରୁଛି ମା। ମୁଁ ବଞ୍ଚିଥିବା ଯାଏ ଏମାନେ ତୋର ଟିକେ ବି ଅନିଷ୍ଟ କରିପାରିବେନି। ମୋ ମନ କହୁଛି ମୋହନ ଚଞ୍ଚଳ ଘରକୁ ଫେରି ଆସିବ। ଦେଖିବୁ ଦିନେ ଆମ ଏଇ ଘର ଖୁସିରେ ହସି ଉଠିବ। ତୁ ଶୋଇପଡ଼, ମୁଁ ଦେଖେ ଅନନ୍ତ ଆସିଲାଣି କି ନାହିଁ।
ମା, ତୁ କଣ ଏମିତି ଜୀବନ ବିତେଇବା ପାଇଁ ମତେ ଜନ୍ମ ଦେଇଥିଲୁ? ମୁଁ ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି। ଏମିତି ଜଳି ଜଳି ବଞ୍ଚିବା ଅପେକ୍ଷା ମତେ ଜୀବନରୁ ମାରିଦେବା। ମତେ ଏ କଷ୍ଟମୟ ଜୀବନରୁ ମୁକ୍ତି ଦେ, ନହେଲେ ତୋ ଉପରୁ ମୋର ଭରସା ତୁଟିଯିବ, ଭରସା ତୁଟିଯିବ।
ହେ ମା ସନ୍ତୋଷୀ, ଏବେ ତୁ ହିଁ ଆମ ସାହା ଭରସା।
ପୁତ୍ରୀ, ତୋ ଦୁଃଖର ଦିନ ସରି ଆସୁଛି। ତୋ ସ୍ୱାମୀ ଭଲରେ ଅଛି। ଆସନ୍ତା ଶୁକ୍ରବାର ମୋ ବ୍ରତର ଶେଷ ଶୁକ୍ରବାର। ୟା ପରେ ତୋର ସବୁ ଠିକ୍ ହୋଇଯିବ। ପୁତ୍ର, ଉଠ। ତୋ ବୋଉ, ବଡ଼ ଭାଇ, ଭାଉଜ ଓ ମୋ ପୂଜାରିଣୀ କଷ୍ଟରେ ଅଛନ୍ତି। ସେମାନଙ୍କୁ ତୋର ସାହାଯ୍ୟ ଲୋଡ଼ା। ତୁ ଏଇ ମୁହୂର୍ତ୍ତରେ ଘରକୁ ଫେରିଯା।
ହ୍ୟାଲୋ, ଓ ମୋହନ।
ହ୍ୟାଲୋ ହେମନ୍ତ ଭାଇ, ଗୋଟେ ଅଲୌକିକ ସ୍ୱପ୍ନଟେ ଦେଖିଲି ରେ।
ସ୍ୱପ୍ନ?
ସ୍ୱପ୍ନରେ ମା ସନ୍ତୋଷୀ ମୋତେ ଆଦେଶ ଦେଲେ
ହଁ,
ଘରକୁ ଯିବା ପାଇଁ।
ଓହୋ,
ହଠାତ୍ ମୋ ନିଦ ଭାଙ୍ଗିଲା ବେଳକୁ ଦେଖିଲି ଯେ ବିଛଣା ସାରା ଫୁଲ ପଡ଼ିଛି।
ତୁ ସତ କହୁଛୁ?
ତୁ ଶୀଘ୍ର ଆ ପ୍ଲିଜ।
ତେବେ ତୁ ଗୋଟେ କାମ କର, ତୁ ଶୀଘ୍ର ରେଡି ହେଇଯା, ମୁଁ ଗାଡ଼ି ନେଇକି ଆସୁଛି। ହଁ ହଁ, ଆମେ ଏଇନି ଯିବା। ଓକେ।
କ'ଣ ହେଲା? ଦେହ ବେଶୀ ଖରାପ ଲାଗୁଛି?
ହଁ କଲ୍ୟାଣୀ, ପ୍ରାଣ ଛାଡ଼ି ଯାଉଛି, ଆଉ ସହି ହଉନି।
ମୁଁ ଦେଖୁଛି ଯଦି କିଛି ଔଷଧ ମିଳିଯିବ। ଏଇ ପାଖ ଦୋକାନରେ ତ ମିଳିପାରେ।
ଏତେ ରାତିରେ ତମେ ଏକୁଟିଆ?
ତମେ ବ୍ୟସ୍ତ ହୁଅନି, ମୁଁ ଗଲି ଆଉ ଆସିଲି।
18।
ଦେହ ବେଶୀ ଖରାପ ଲାଗୁଛି ବାପା। ବାପା, ବାପା, ବୋଉ କାଇଁ?
ବୋଉ ଔଷଧ ପାଇଁ ଯାଇଛି ରେ ବାପା, ଯା ଶୋଇପଡ଼ ଯା।
55 ସିଟି ଗୋଡ଼ାବାଟ ସେଣ୍ଟର କାପୋଡୁ ସିଧା 110।
ଆଜ୍ଞା ଆଜ୍ଞା।
କିଏ? ଆଲୋ, ତୁ ଏତେ ରାତିରେ ଆସିଲୁ? ହଉ, ଆସିଲୁ, ଖୁବ ଭଲ କଲୁ। ଯାହା ହଉ, ଏତେ ଦିନେ ମୁଣ୍ଡରେ ତୋର ବୁଦ୍ଧି ପଶିଲା, ମତେ ବହୁତ ଭଲ ଲାଗିଲା। ଏମିତି ସବୁ କଥା ଆସ୍ତେ ଆସ୍ତେ ଧୀରେ ଧୀରେ ବୁଝିଯିବା କଥା ନା, ହବା କଥା ନା। ବସୁନୁ, ବ ବ ବ ବ ବ
ଆଜ୍ଞା, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ମତେ ଟିକେ ଦୟା କରନ୍ତୁ, ମୋର କିଛି ପଇସା ଦରକାର, ତାଙ୍କ ଛଡା ମୋର କେହି ନାହାନ୍ତି।
ଇଏ ପାଗିଳିଟା କିଲୋ, ମୁଁ କଣ ମରିଯାଇଛି? ଏଠି ଯେତେ ଲେବର କାମ କରୁଛନ୍ତି, ସେ ସବୁ ମୋ ନିଜ ଲୋକ। ମୋ ଦୁଃଖ ତାଙ୍କ ଦୁଃଖ, ତାଙ୍କ ସୁଖ ମୋ ଦୁଃଖ। କେତେ ଟଙ୍କା ଦରକାର?
100 ଟଙ୍କା ହେଲେ ଭଲ ହୁଅନ୍ତା।
କିଲୋ 100 ଟଙ୍କା କଣ କହୁଛୁ? 200 ଟଙ୍କା ଦଉଛି, ନେଇଯା। ଆଉ ମୋ ପାଖରେ ଔଷଧ ଅଛି, ତାକୁ ବି ନେଇଯା, ତାକୁ ଖାଇବାକୁ ଦବୁ। ଚାଲ ମୋ ସାଙ୍ଗରେ ଚାଲ, ଚାଲ, ବାଟ ଛାଡେ। ଆସୁନୁ ଭିତରକୁ ଆ, ଟଙ୍କା ଦେବି, ଔଷଧ ଦେବି, ସବୁ ଦେଇଦେବି। ଯା ସେଠି ବ ବ ବ ବ, ଜମା ବ୍ୟସ୍ତ ହନା, ସେଇଠି ବ, ସେଇଠି ବ, ଟଙ୍କା ଆଣୁଛି। ଏଇ ନେ, ଧ ଟଙ୍କା ଧ। କାହିଁ ରହୁନ? ଧର ତାକୁ, ଆବେ ଧର ତାକୁ। କୁଆଡେ? ଆବେ କୁଆଡେ ଗଲା ବେ? ଆବେ ଏ ଚଙ୍ଗୁ ମଗୁ ମଗୁ, ଆବେ ଗୋଡେଇ ଧର ତାକୁ। କୁଆଡେ ଗଲେ ଏଗୁଡ଼ା? ଏ ଚଙ୍ଗୁ ମଗୁ, ଆବେ ଧର ଧର ତାକୁ, ଗୋଡେଇ ଧର, ଗୋଡେଇ ଧର, ଧର, ଯା ଯା, ଗୋଡା ଗୋଡା ଗୋଡା।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ି ଦିଅ ମତେ, ବଞ୍ଚାଅ ମତେ, ବଞ୍ଚାଅ। ଛାଡ଼, ଛାଡ଼ି ଦିଅ ମତେ, ଛାଡ଼, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ନା ନା ନା।
କାଇଁ ଛାଡ଼ିବି ହଉଛୁ? ଗୋଡା ଦରଜ ହେଇଯିବ। ଏମିତି ହନି। ଏଇଟା କେବେ? ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଇଏ ମରିଗଲା ମାନେ। ଆରେ ଇଏ ଆରେ ଆରେ ରେ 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 ଇଏ ରେ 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 ମାଲ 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 ମାଲ।
ଭାଉଜ, ତମେ ଏଠି?
ମୋହନ, ସବୁ ଭାଗ୍ୟର ଖେଳ ମୋହନ, ସେସବୁ କଥା ପରେ ତମ ଭାଇଙ୍କ ଜୀବନ ବିପଦରେ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର ମୋହନ।
ଭାଇଙ୍କ ପାଖକୁ ଶୀଘ୍ର ଚାଲ ଭାଉଜ, ଆସ।
ଦେଖିଲ କିଏ ଆସିଛନ୍ତି ଦେଖ ମୋହନ, କଣ ହେଇଛି କି ଦେଖ।
ଭାଇ?
ମୋହନ, ତୁ ଆସିଛୁ?
ହଁ ଭାଇ। ହଁ।
ଏବେ ମୁଁ ମରିଗଲେ ବି ମୋର କିଛି ଦୁଃଖ ନାହିଁ ରେ।
ନା ଭାଇ, ମୁଁ ଏବେ କଥାବାର୍ତ୍ତା ସମାନେ ଭାଇକି ଧର, ଚାଲ ନେଇକି ଆସ। ଭାଉଜ, ଅଙ୍ଗରକୁ ନେଇକି ଆସ।
ଦେବାଦିଦେବ ପରମ ପିତାମହ ମହାଦେବଙ୍କୁ ଶ୍ରୀ ଗଣେଶପୁତ୍ରୀ ସନ୍ତୋଷୀର ପ୍ରଣାମ। ପିତାମହ, ଆଜି ପବିତ୍ର ଶିବରାତ୍ରି। ସମସ୍ତ ମର୍ତ୍ତ୍ୟଲୋକ ଓ ଦେବୀ ଦେବତା ଆପଣଙ୍କର ରୁଦ୍ରାଭିଷେକ କରୁଛନ୍ତି। ମୋର ପୂଜା ମଧ୍ୟ ଗ୍ରହଣ କରନ୍ତୁ।
କୁଆଡେ ଯାଉଛୁ?
ପୂଜା କରିବା ପାଇଁ।
ତୁ ଯାଇପାରିବୁନି।
ହୁଁ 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 ନାଇଁ,
ଅପା, ଆଉ ଅତ୍ୟାଚାର କରନି। ଏଇଟା ମୋର ଶେଷ ଶୁକ୍ରବାର, ମତେ ଯିବାକୁ ଦିଅ।
ମୁଁ କହିଲି ନା ତୁ ଯାଇପାରିବୁନି। ଆଜିଠୁ ତୋର ସନ୍ତୋଷୀ ମା ପୂଜା ବନ୍ଦ।
ନା ନା ଅପା, ସେମିତି କୁହନି। କାଲି ରାତିରେ ସନ୍ତୋଷୀ ମା ମତେ ଦର୍ଶନ ଦେଇ କହିଲେ ଏଇଟା ତୋର ଶେଷ ବ୍ରତ, ୟା ପରେ ସବୁ ଠିକ ହେଇଯିବ।
ଶୁଣିଲେ ତ ସମସ୍ତେ ଇଏ କଣ କହୁଛି? ସନ୍ତୋଷୀ ମା ଆକୁ କୁଆଡେ କାଲି ରାତିରେ ଦର୍ଶନ ଦେଇଥିଲେ, ଆଉ ପୁଣି କହିଲେ କୁଆଡେ ସବୁ ଠିକ ହେଇଯିବ।
ହଁ ହଁ,
ଏ ଡାହାଣୀ ମୋ ଛୁଆକୁ ତ ଖାଇଛି, ଏବେ ବୁଲି ବୁଲି ସାହି ପଡ଼ିଶାର ସବୁ ଛୁଆଙ୍କୁ ଖାଇବ। କୁହ କଣ କରିବା, କଣ କରିବା ଏ ଡାହାଣୀର କୁହ।
ପାଟିପୁଟା, ମୋ ଘର ବିଷୟରେ ନିଷ୍ପତ୍ତି ନେବା ପାଇଁ ତମେ କିଏ?
ବାବୁ, ବର୍ତ୍ତମାନ ବି ଆପଣ ୟା ସପକ୍ଷରେ କଥା କହୁଛନ୍ତି? ଜଣା ପଡୁଛି ଏ ଡାହାଣୀ ତନ୍ତ୍ରମନ୍ତ୍ର କରି ଆପଣଙ୍କୁ ବି ତା ଅକ୍ତିଆରକୁ ନେଇ ଆସିଛି।
କିଏ କଣ କରିଛି ଆଉ ଏବେ କିଏ କଣ କରୁଛି ମୁଁ ସବୁ ଜାଣେ। ବୋହୂ, ତୁ ଯା ମନ୍ଦିରକୁ, ମୁଁ ବି ଦେଖିବି ତତେ ମନ୍ଦିର ଯିବାକୁ କିଏ ଅଟକଉଛି।
ମୁଁ ଆଉ ଇଏ।
କାର୍ତ୍ତିକ, ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି। କାହିଁକି ବା ନିଜର ଅପମାନ କରିବାକୁ ଚାହୁଁଛ? ଆମର ଏ ଘର ଭାଙ୍ଗିବାର ମୁଖ୍ୟ ଖଳନାୟକ ହଉଛ ତମେ ଦି ଜଣ।
ହଁ ହଁ, ମୁଁ ଖଳନାୟକ, ହେଲେ ଇଏ କିଏ? କହିବାକୁ ଘରର ବୋହୂ, କିନ୍ତୁ ଲୋକେ କଣ କହୁଛନ୍ତି?
କଣ କହୁଛନ୍ତି?
ଡାହାଣୀ। ଇଏ ଘରକୁ ଆସିଲା ପରେ ମୋହନ ଘର ଛାଡି ଚାଲିଗଲା। ପରେ ପରେ ଭାଇନା, କଲ୍ୟାଣୀ ଆଉ ଅଙ୍କନ ଏ ଘର ଛାଡିଗଲେ। ଆଉ ତାପରେ ଇଏ ନିଜ ଗର୍ଭ ଛୁଆକୁ ଖାଇଲା, ମୋ ଭଣଜାକୁ ଖାଇଲା। ଆଉ ଏବେ ମୁଁ ଏ ଘରକୁ ନିଶ୍ଚିହ୍ନ କରିବା ପାଇଁ ତାକୁ ଛାଡ଼ିଦେବି? କଦାପି ନୁହେଁ, କଦାପି ନୁହେଁ।
ଏଇସବୁ ପାଇଁ କଣ ଇଏ ଦାୟୀ?
ଆଉ ନହେଲେ କିଏ? ଆପଣ, ଇଏ ନା ମୁଁ?
ମିଛ, ଡାହା ମିଛ, ମତେ ଯିବାକୁ ଦିଅ।
ଯିବୁ ଯିବୁ ଯିବୁ, ମୁଁ ବି ଦେଖିବି ତତେ କିଏ ଯିବାକୁ ଦବ। ଲଳିତା, ଧର ତା ଗୋଡ଼ ଦିଟା। ଭାଇ, ଏ ଲେମ୍ବୁ ସରବତ ନେଇ ତାକୁ ଜବରଦସ୍ତି ପିଆ।
ହଁ,
ପ୍ରତିମା, ଏ କଣ କରୁଛୁ?
ବୋଉ, ବୋଉ, ଶୁଣ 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 ବୋଉ, ଶୁଣ, କଥା ଟିକେ ଶୁଣ ବୋଉ।
ଛାଡ଼ିଦିଅ କାର୍ତ୍ତିକ ମତେ, ଏମିତି ଅନ୍ୟାୟ କରନି। ଧର୍ମ ସହିତ ତମେ ଖେଳୁଛ, ଦେଖିବ ୟାର ପରିଣାମ ତମକୁ ନିଶ୍ଚୟ ଭୋଗିବାକୁ ପଡିବ।
ଆରେ ବୋଉକୁ ଧରିକି ଛାଡ଼ିବନି।
କାର୍ତ୍ତିକ, ପ୍ରତିମା, ଏମିତି ଅନ୍ୟାୟ କରନି। ଧର୍ମକୁ ଟିକେ ଭୟ କର, ଧର୍ମକୁ ଟିକେ ଭୟ କର।
ମାତ୍ର ଗୋଟାଏ ନେ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ନେ, ଗୋଟାଏ ଢୋକ ପିଇଦେ।
ମୁଁ ତୁମ ପାଦ ଧରୁଛି, ମତେ ଛାଡ଼ିଦିଅ।
ହେ ମା ସନ୍ତୋଷୀ, ତୋ ପୂଜାରିଣୀର ଲାଜ ରଖ ମା।
ପୂଜାରିଣୀର ଲାଜ। ଏଇ ଲେମ୍ବୁ ସରବତ ପିଇଲେ ଠିକ ହେଇଯିବ। ଏଇଟା ହଉଛି ଗୋଟେ ଇମର୍ଜେନ୍ସି ଟ୍ରିଟମେଣ୍ଟ। ହଁ, ପି, ନହେଲେ ମୁଁ ତତେ ଜବରଦସ୍ତ ପେଇଦେବି।
ନା
ପି, ପି କହୁଛି,
ମା, ହେ ମା ସନ୍ତୋଷୀ, ମତେ ରକ୍ଷା କର ମା। ନା ନା, ମୁଁ ଆପଣଙ୍କ ପାଦ ଧରୁଛି, ମତେ ଛାଡ଼ିଦିଅ।
ପିଇ ଦେ। ପାଦ ତୁ କଣ ଧରିବୁ? ପାଦକୁ ଲଳିତା ଧରିଛି। ପି, ପି, ପିଇ ଦେ କହୁଛି। ପିଇବୁନି? ତତେ ମୁଁ ଜବରଦସ୍ତ ପେଇଦେବି, ପିଇବୁନି କଣ?
ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ବା ଅଜଣା। ଆଜି ଶୁକ୍ରବାର ଏବଂ ପବିତ୍ର ମହାଶିବରାତ୍ରି ଭଳି ଦିନ। ମୋର ଏକ ନିର୍ମଳ ଅସହାୟ ପୂଜାରିଣୀର 16 ଶୁକ୍ରବାର ବ୍ରତର ଶେଷ ଶୁକ୍ରବାର। କିନ୍ତୁ ମର୍ତ୍ତ୍ୟ ଲୋକର କିଛି ପାପୀମାନେ ତା ବ୍ରତ ଖଣ୍ଡନ କରିବାକୁ ଚେଷ୍ଟା କରୁଛନ୍ତି। ସେ ଅସହାୟ ପୂଜାରିଣୀକୁ ମୋ ସାହାଯ୍ୟ ଲୋଡ଼ା, ସେଥିପାଇଁ ମୁଁ ବିଚଳିତ। ତେଣୁ ମୋତେ ମର୍ତ୍ତ୍ୟ ଲୋକକୁ ଯାଇ ସେ ପାପୀମାନଙ୍କୁ ତାଙ୍କ ପାପର ଦଣ୍ଡ ଦେଇ ଧର୍ମ ରକ୍ଷା କରିବାକୁ ହେବ।
ତାଙ୍କ ପାପର ଦଣ୍ଡ ନିଶ୍ଚୟ ପାଇବେ।
ମନା କରିଥିଲି ନା ୟାକୁ ଅଟକାଉନି ବୋଲି? ତମମାନଙ୍କର ପାପର ଫଳ ପାଇଗଲ ତ? ଗୋଟେ ପୂଜାରାଣୀକୁ ଅଟକାଇବାର ଫଳ ପାଇଗଲ ତ? ତମେ ସମସ୍ତେ ତାକୁ କ୍ଷମା ମାଗ, ମା ସନ୍ତୋଷୀକୁ କ୍ଷମା ମାଗ।
ଯଦି ଏ ସତ କହୁଛି ଆଉ ସତରେ ଏ ଯଦି ପୂଜାରିଣୀ, ତାହେଲେ ତାକୁ ଆଜି ଏଇ ସନ୍ତୋଷୀ ମା ମନ୍ଦିରରେ ଆମମାନଙ୍କୁ ପ୍ରମାଣ ଦେବାକୁ ହେବ। କଣ କହୁଛ ଭାଇମାନେ? ଚାଲ ଡାହାଣୀ, ଚାଲ।
ଜୟ ଜୟ ଆଦି ମାତା ଅନୁପମା ଦେବୀ ସନ୍ତୋଷୀ ମା, ସରଗରୁ ବଡ଼ ପୁଣି ତୋ ମହିମା ଦେବୀ ସନ୍ତୋଷୀ ମା। ପୁତ୍ରୀ, ତୋ ପୂଜା ଆରାଧନା ଆଜି ସଫଳ ହେଇଛି। ମୁଁ ତୋ ଉପରେ ପ୍ରସନ୍ନ। ମୁଁ ତୋତେ ବର ଦେବାକୁ ଚାହେଁ। ମା, କ'ଣ ଚାହୁଁଛୁ ପୁତ୍ରୀ?
ମା, ତୁ ମୋ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ମତେ ଦର୍ଶନ ଦେଲୁ ମା। ମୋ ଜୀବନ ସାର୍ଥକ ହେଲା। ମୋର ଆଉ କଣ ଦରକାର ମା? ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ମୋ ଆଶୀର୍ବାଦ ସଦା ତୋ ପାଇଁ ରହିଛି ପୁତ୍ରୀ, ହେଲେ ତୁ ଆଉ କିଛି ମାଗ।
ବୋହୂ, ତୁ କାହା ସହିତ କଥା କହୁଛୁ ମା?
ବୋଉ, ମା ସନ୍ତୋଷୀ ମାଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି।
ମା ସନ୍ତୋଷୀ କାହିଁ? ସେ ତ କାହିଁ ମତେ ଦେଖାଯାଉନାହାନ୍ତି।
ଇଏ ମିଛ କହୁଛି, ଇଏ ମିଛ କହୁଛି, ଇଏ ମିଛ କହୁଛି। ଏବେ ଆଉ ଗୋଟିଏ ନୂଆ ନାଟକ କରୁଛି।
ଆରେ ସନ୍ତୋଷୀ ମା କେବଳ ୟା ସହିତ କଥାବାର୍ତ୍ତା ହଉଛନ୍ତି, କାଇଁ ଆମ ସହିତ କଥା ହଉନାହାନ୍ତି?
କୁହ ଭାଇମାନେ, ଆଉ କାହାକୁ ସନ୍ତୋଷୀ ମା ଦେଖା ଯାଉଛନ୍ତି? ନାଇଁ ନାଇଁ, ଦେଖାଯାଉନାହାନ୍ତି।
ଇଏ ପାପି।
ହଁ।
ନା କଣ କହୁଛ ଭାଇମାନେ?
ହଁ।
ମା, ଏ କଣ ହଉଛି ମା? ତୁ ଯଦି ସତରେ ମତେ ବର ଯାଚୁଛୁ, ତେବେ ମୋର ଗୋଟିଏ ପ୍ରାର୍ଥନା, ତୁ ଏମାନଙ୍କୁ କ୍ଷମା କରିଦେ, ସମସ୍ତଙ୍କୁ ଦର୍ଶନ ଦେ ମା, ମୋ ପରିବାର ସମସ୍ତଙ୍କୁ ପୁନର୍ଜନ୍ମ ଦେ ମା, ଏହା ହିଁ ମୋର ବିନତି।
ପୁତ୍ରୀ, ଏ ସମସ୍ତେ ପାପୀ। ଏମାନଙ୍କ ମନରେ ଶ୍ରଦ୍ଧା ଓ ଭକ୍ତି କିଛି ନାହିଁ। ନିଜର ସ୍ୱାର୍ଥ ପାଇଁ ଏମାନେ ସମସ୍ତେ ହେଲେ ତୋ ଦୁଃଖର କାରଣ।
ମୁଁ ଏ ପାପୀମାନଙ୍କୁ କଦାପି କ୍ଷମା ଦେଇ ନଥାନ୍ତି। ଭକ୍ତ ଯେ ସର୍ବଦା ଭଗବାନଙ୍କଠୁ ବଡ଼, ତେଣୁ ତୋ ଅନୁରୋଧ ମୋତେ ରଖିବାକୁ ହେବ।
ଭାଇ, ଭାଇ, ଗୋଡ଼ ଠିକ ହେଇଗଲା, ଗୋଡ଼ ଠିକ ହେଇଗଲା ଭାଇ। ଦେଖ ଦେଖ, ମୋ ଗୋଡ଼ ଠିକ ହେଇଗଲା ଭାଇ।
ମୋ ହାତ ବି ଠିକ ହେଇଗଲାଣି, ଏଇ ଦେଖୁନୁ, ଦେଖ।
ଧନ ଲୋଭରେ ଆମେ ଗୋଟେ ପୂଜାରିଣୀ ପ୍ରତି ବହୁତ ଅନ୍ୟାୟ କରିଥିଲେ ନା ଭାଇ? ଚାଲ ଭାଇ, ଚାଲ ଭାଇ, ଆମେ ମା ସନ୍ତୋଷୀ ଆଉ ଆଶା ପାଖରେ କ୍ଷମା ମାଗି ନେବା।
ସନ୍ତୋଷୀ ମାତା କି ଜୟ! ସନ୍ତୋଷୀ ମାତା କି ଜୟ! ସନ୍ତୋଷୀ ମାତା କି ଜୟ!
ଆଶା, ତମର ସନ୍ତୋଷୀ ମାଙ୍କ ପ୍ରତି ଭକ୍ତି ଓ ନିଷ୍ଠା ପାଇଁ ଆମ ଘର ପୁଣି ହସି ଉଠିଛି।
ହଁ ଆଶା, ମୋହନ ଠିକ କଥା କହୁଛି। ତୋରି ଭକ୍ତି ଆଉ ନିଷ୍ଠା ପାଇଁ ଆମ ଘରର ସୁଖ ଶାନ୍ତି, ମାନ ମର୍ଯ୍ୟାଦା ସବୁ ଫେରି ଆସିଛି। ଏ ସଂସାରରେ ଯିଏ ବି ତୋ ପରି ନିଷ୍ଠାର ସହିତ 16 ଶୁକ୍ରବାର ପାଳନ କରି ବ୍ରତ ରଖିବ, ତାହେଲେ ତାର ମନସ୍କାମନା ନିଶ୍ଚୟ ପୂରଣ ହବ। ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ। ଆଶା, ମତେ କ୍ଷମା କରିଦେ। ତୁ ବି ଆଜିଠୁ ମୋ ପାଇଁ ପ୍ରତିମା ପରି। ବୋଉ, ମୁଁ ବି ଆଜିଠୁ 16 ଶୁକ୍ରବାର କରିବି।
ଭାଇ, ତମେ ବି କାହିଁକି?
କାହିଁକି? ମୋ ମନସ୍କାମନା ପୂରଣ କରିବା ପାଇଁ। ଠିକ କହିଲି ନା ବୋଉ?
ବୋଉ, ବୋଉ, ଚାଲ ବଡ଼ ଭାଇଙ୍କ ପାଖକୁ ଯିବା, ସେ ଘରେ ଅଛନ୍ତି, ତାଙ୍କ ଦେହ ଭାରି ଖରାପ। ଚାଲ ଶୀଘ୍ର ଯିବା, ଚାଲ।